ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ, କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଣି ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ, ଯାହା ଆପଣମାନେ ଦେଖୁଛନ୍ତି ପ୍ରାର୍ଥନା ଲାଇଫ୍ର କିଏ ହବ ଆମ ତଅପୋଇ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭାରି ବଢ଼ିଆ ଦିନ। ଆଜି ଆମେ ଜଟଣୀର ଅରୁଗୁଳ ଗାଁକୁ ଆଇଛୁ। କି ସୁନ୍ଦର ଗାଁ ହୋ ପ୍ରକୃତରେ, ମୁଁ ସବୁବେଳେ କହେ, କିନ୍ତୁ ଆଜି ମୋର ମାନେ ଆତ୍ମା ଶାନ୍ତି ହେଇଗଲା। ଏ ସୁନ୍ଦର ଗାଁ, ସୁନ୍ଦର ପରିବେଶ, ଇଏ ଭଉଣୀମାନେ ମଧ୍ୟ ଭାରି ବଢ଼ିଆ କଥା ମାନୁଛନ୍ତି, ସବୁ ଜାଣିଛନ୍ତି, ମାଉସୀମାନେ ମଧ୍ୟ ଭଲ। ହଁ, ଏ ଦର୍ଶକ ବନ୍ଧୁ, ଆଜି ଆଉ ବେଶୀ ଡେରି କରିବାନି, ଆପଣଙ୍କୁ ଡାଇରେକ୍ଟ କାର୍ଯ୍ୟକ୍ରମକୁ ନେଇଯିବା। କେମିତି କ'ଣ କାର୍ଯ୍ୟକ୍ରମ ଅଛି ଆଜି ତ ମୁଁ ଭାବୁଛି ଆଜି ଗୋଟେ କାର୍ଯ୍ୟକ୍ରମର କୁଆ ଛୁଆ ଉଡ଼ିଯିବ। ତେଣୁ ଆଉ ଜମା ଡେରି କରିବାନି, ସିଧା ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ।
ଭବତୀ ଭିକ୍ଷାମ ଦେହି। ଏ ମା, ଭବତୀ ଭିକ୍ଷାମ ଦେହି। ହରିଓମ ହରିଓମ ହରିଓମ। ସକାଳଟାରୁ ଏତେ ରଡ଼ି ଛାଡ଼ି ଛାଡ଼ି ଏ ବୁଢ଼ୀ ବ୍ରାହ୍ମଣର ତଣ୍ଟି ବସିଗଲାଣି। ଏ ପଦିଆ ମାଇପକୁ ଜମା ଶୁଭା ଯାଉନି। ଏ ଗାଁ ଅରଗୁଳକୁ ତ ଆଇଛି, ଶୁଣିଥିଲି ସିଏ କାଣି ଭାରି ଦୟାବନ୍ତ ସ୍ତ୍ରୀ ଲୋକ ବୋଲି। ଏତେ ରଡ଼ି ଛାଡ଼ିଲିଣି, ଶୁଭୁ ନାହିଁ। ହଉ, ଆଉ ଥରଟି ଡାକିଦେବି। ଭବତୀ ଭିକ୍ଷାମ ଦେଇ, ପଦିଆ ସ୍ତ୍ରୀ ଘରେ ଅଛୁ କି? ଟିକେ ଦାଣ୍ଡକୁ ଆଇ ମୁହଁଟା ଦେଖା। ନ ଆସିଲେ ନାଇଁ ଲୋ, ଯାଉଛି, ନହେଲେ ଯାଉଛି। ଏ ବୁଢୀ ବ୍ରାହ୍ମଣୀ ଗଲା, ତୋର ଭଲ ହବନି ଲୋ, ସତ କଥା କହୁଛି, ଯାଉଛି। ହେଁ, ଆସିବୁ କି ନାଇଁ ବା? ଏଇ ଟିକେ ଦେଖାଗଲାଣି। ଆଲୋ, ସେଇଠି କଣ ନଟର ପଟର ହଉଛୁ ବା? ଏଇଠିକି ଆଉନୁ। ମଲା, ଏଇଠି କେହି ପୁରୁଷ ନାହାନ୍ତି ବା, ଏକୁଟିଆ ମାଇପିଟେ ମୁଁ ଠିଆ ହେଇଛି, ପୁଣି ନୈଷ୍ଠିକ ବୁଢୀ ବ୍ରାହ୍ମଣୀ, ବୁଝିଲୁ? ଆଉ ଘରେ ସବୁ ଭଲ ତ? ଆଁ, ପଦିଆ କୁଆଡେ ଯାଇଛି ବା? ଆଁ, କାମରେ ଯାଇଛି। ହଁ, ଆ ଭଲ ପଇସା ରୋଜଗାର କରୁଥବ। ଆ କେଡ଼େ ସୁନ୍ଦର ଶାଢ଼ୀ ତୋ ପାଇଁ କରିଛି, ଚୁଡ଼ି କରିଛି, ଆ କାନର ବେକର ତ ପୁରା ଛାଉଣି କରିଦେଇଛି। ଆଉ ଏତେ ଥର ଡାକିଲିଣି, ତୁ ଶୁଣି ପାରୁନଥିଲୁ ନା କଣ? ରୋଷେଇ ବାସ କରୁଥିଲୁ ନା? ହଁ, ଆଉ ପିଲା ଛୁଆ ସବୁ ଭଲ ତ? ଆଉ ମୁଁ ତ ବୁଢ଼ୀ ବ୍ରାହ୍ମଣୀ, ମତେ ଏକା ସାହା ବଡ଼ ସାଧବାଣୀ। ଆଉ ବୁଝିଲୁ, ସିଏ ଅପଯଶୀ ତଅପୋଇଟାକୁ ବା ହେଇଟି ବଡ଼ ସାଧବାଣୀକି କହିକି ଛେଳି ଚରିବାକୁ ଜଙ୍ଗଲକୁ ପଠେଇ ଦେଇଛି ନା ଆଉ ଛାଡ଼ିଛି କି ଆଉ? ହେଲେ ତମ ଗାଁକୁ ଆଜି ଆଇଛି, ଏ ଗାଁରେ ବୁଲି ବୁଲିକିରି ଆଗ କିଛି ଗୋଟେ ଭିକ୍ଷା ମାଗି ନେବି। ବୁଢ଼ୀ ବ୍ରାହ୍ମଣୀ, ମୋ କାମ ହେଲା ଭିକ୍ଷା କରିବା। ତମେ ଦିଟା ଦେଲେ ମୋର ଚୁଲି ଜଳିବା କଥା। ଆଉ କ'ଣ ଦିଟା ଯଦି ଅଛି ଦିଅନ୍ତୁ, ଯଦି ଭଲ ହୁଅନ୍ତା। ସେ ଦେଲା ବା, ସେ ଗନ୍ଧିଆ ସ୍ତ୍ରୀ ବି ଦେଇଛି, ଦିଟା ଆଳୁ ଦେଇଛି। ତୋ ଘରେ ଆଉ ଯଦି କିଛି ଅଛି, ଚାଉଳ ପନିପରିବା କ'ଣ ଦିଟା ଦେଲେ ତୋର ମଙ୍ଗଳ ହବ। ଏ ବୁଢ଼ୀ ବ୍ରାହ୍ମଣୀ ତୋତେ ଆଶୀର୍ବାଦ କରିଥାନ୍ତି। ଦବୁ? ଆ ହେଇ ପରା, ଏ କବାଟ କଣ ଲୁଚିଛି? କଥାରେ ନାହିଁ, ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ହଁ, ଦେ ଲୋ ଦେ। ମା ମଙ୍ଗଳା ତୋର ସର୍ବମଙ୍ଗଳ କରିବେ। ତୋ ଘର ଚନ୍ଦ୍ର ଉଦୟା ଭଳି ଖାଲି ଏମିତି ଦାଉ ଦାଉ ହଉଥାଉ, ତୋ ପିଲା ଛୁଆ ସବୁ ମଙ୍ଗଳରେ ଥାଆନ୍ତୁ। ଯାଉଛି ଲୋ, ମୋର ଡେରି ହେଇଗଲାଣି, ଆଉ ଦି ଚାରିଟା ଘର ଯିବି ମୁହଁ ମାରିକିରି, ତେଣେ ସାନ ସାଧବାଣୀ ମତେ ଅପେକ୍ଷା କରିଥିବେ। ତୋର ମଙ୍ଗଳ ହଉ। ଯା, ତୁ ଘର ଭିତରକୁ ଯା, ରୋଷେଇ ବାସ କରୁଥିବୁ, ଯା। ହଁ ଯା। ହଁ ଲୋ, ଐସ ଲକ୍ଷଣୀ ହେଇତା, ଐସ ଲକ୍ଷଣୀ ହେଇତା। ଯା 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 ଯା। ହଁ, ଆରେ ହେ, ଦେଖି ଦେଖି, ହଁ, ଆଳୁ ହେଇଗଲା। ଆଲୋ, ଇଏ ତ କେତେ ଗୁଡାକ ଜହ୍ନି ଦେଇ ପକେଇଛି, ବାଡ଼ିର ଜହ୍ନି ଚାଷ କରିଛି। ଆଉ ଯା ହଉ, ଏ ବୁଢ଼ୀ ବ୍ରାହ୍ମଣୀର 7 ଦିନ ପାଇଁ ଚିନ୍ତା ଗଲା। କଥାରେ ନାହିଁ, ଆପେ ବଞ୍ଚିଲେ ବାପର ନା ମଲା। ମୋର ତ ଏଇନା 7 ଦିନ ପର୍ଯ୍ୟନ୍ତ ଆଉ କିଛି ପନିପରିବା କିଣିବାକୁ ପଡ଼ିବନି। ଆରେ ମୁଁ ହଉଛି ବ୍ରାହ୍ମଣ ବଂଶଜ ନୈଷ୍ଠିକ ବ୍ରାହ୍ମଣୀ। କଥାରେ ଅଛି ନା, ବ୍ରାହ୍ମଣ ଆଲୋ କୋଷେ ପାଇଁ ଏ ପୋଷେ ପାଇଁ କୋଷେ ବାଟ ଧାଇଁବା ଲୋକ ମୁଁ। ମୁଁ ଖାଲି ମାଗିବି, ଦେବା କଥା ମୋ ଦ୍ୱାରା ହେଇପାରିବନି। ସାଧବାଣୀ ତ ଦଉଛନ୍ତି, ତା ଛଡ଼ା ବ୍ରାହ୍ମଣୀ ବୁଢ଼ୀଟି ଟିକେ ଲୋଭ ଅଛି। ଏ ଗାଁକୁ ଆଇଛି ମାନେ ନୂଆ ଗାଁଟାରେ କିଏ କ'ଣ ଅଛି ଆଗ ଟିକେ ମୁଁ ଦେଖି ପକାଏ। ଆଁ, କାହା ଘରୁ କିଛି କିଛି ମାଗି ପକାଏ।
ତେଣିକି ଯାଇକି ସେ ସାଧବାଣୀ ଆଉ ସେ ଘରମଣି ଆଉ ସେ ନିଆଁ ଲଗା ଅଳପେଇସା ଯୋଗଣିଖିଆ ଭୁଇଁଚର ସେ ମଣି କଥା ବୁଝୁଛି। ଏଠୁ ଆଗ ଯାଏ ଟିକେ ଠାକୁର ପାଖକୁ ଯାଇ ମୁଣ୍ଡିଆଟା ମାରିଦେଇକି ତେଣିକି କାର୍ଯ୍ୟକ୍ରମ ପାଖକୁ ଯିବି। ଯାଏ ଲୋ ମା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଏ ଅଳପଇସା ଯୋଗଣିଖିଆ, ହାଁ, ମା ଧାନ କୁଟି ପୁଅ ନାଗର, ହାଁ, ଅଣ୍ଟିରେ ନାହିଁ ଧନ, ପୁଅର ବିବାହ ହେବାକୁ ଭାରି ମନ। ରରେ ଅଳପଇସା, ତୋ କଥା ଆଜି ମୁଁ ବୁଝୁଛି। ଆଜି ତୋର ଦିନକୁ ମୋର ଦିନେ, ସାନ ସାଧବାଣୀ ପାଖରେ ସବୁ ଫେରାଦ ହେବି। ହେ ପ୍ରଭୁ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ମନ୍ଦିର ଭିତରକୁ ଯାଇ ମୁଣ୍ଡିଆଟା ମାରିଥାନ୍ତି ଯେ, ହେଲେ କେତେ କଷ୍ଟ କରିକି ଘର ଘର ବୁଲିକି ପ୍ରଭୁ ଏତିକି ମାଗିକିରି ଆଣିଛି। 7 ଦିନ ମୁଁ ଚଳିଯିବି ପ୍ରଭୁ, ଆଉ ମୋର ପରିବା କିଣିବାକୁ ପଡ଼ିବନି। କ'ଣ କରିବି, ବ୍ୟାଗଟା ଯଦି ଏଠି ରଖିକି ଭିତରକୁ ଯାଇ ମୁଣ୍ଡିଆ ମାରିବି ତାହେଲେ ମୋ ବ୍ୟାଗଟା ତ ହରିଓମ ହରିଓମ ହେଇଯିବ, ମାନେ ହରଣ ଚାଳ ହେଇଯିବ। କ'ଣ କରିବି, କ'ଣ କରିବି? ନା ପ୍ରଭୁ, ତମକୁ କୋଟିଏ ମୁଣ୍ଡିଆ ପ୍ରଭୁ, ଦୟା କରିବ। ଏଇ ଦାଣ୍ଡ ଦୁଆରୁ ଏ ବୁଢ଼ୀ ବ୍ରାହ୍ମଣୀ ତମକୁ ଡାକିବ, ଏଇଠୁ ମୋର ଡାକ ଶୁଣିବ ପ୍ରଭୁ। ବ୍ୟାଗଟାକୁ ପାଖରେ ଥୋଇକିରି ମୁଁ କାମ କରିବି, ନହେଲେ କିଏ ନା କିଏ ନେଇଯିବ। ଏ ବାଡ଼ି ପଶା ମଣି ଉପରେ ମୋର ଟୋଟାଲି ଭରସା ନାହିଁ। ମୁଁ ଏଇଠି ରଖିଲି, ଏ ଲାଗିକି ଥାଉ। ହଁ ହଁ, ଆହା ହେ ପ୍ରଭୁ, ହରିଓମ ହରିଓମ।
ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ବୁଢ଼ୀ ମୁଣ୍ଡିଆ ମାରୁଛି, ଦେଖୁଛ ତା ବ୍ୟାଗରେ କ'ଣ ଥୁଆ ହେଇଛି? ତମେ ଚୁପ୍ କିନି ଯିବ, ବୁଢ଼ୀ ବ୍ୟାଗକୁ ଧରିବ, ସିଧା ମୋ ପାଖକୁ ଆସିବ। ହେଇଟି ଏ କାମ କରିଦିଅ, ରାତିରେ କୁକୁଡ଼ା ଝୋଳ ଦେବି।
କୁକୁଡ଼ା ଝୋଳ ନୁହଁ, ଆମ ଛେଳି ଝୋଳ।
ଛେଳି ଝୋଳ, ହଁ, କାମ ଆଗ କର, ତାପରେ ଛେଳି ଝୋଳ କି ଯୋଉ ଝୋଳ ଖାଇବ ସେ ଦେଖାଯିବ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଚୁପ୍ କରି ଯା, ଆସ୍ତିକି ଯା, ବୁଢ଼ୀ ମୁଣ୍ଡିଆ ମାରୁଛି, ଧରି ଧରିକା।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବାଡ଼ି ପଶା ଆଉ ଗୋଟେ କୁଆଡ଼େ ଗଲା? ଏଡ଼ା ଏଠିକି ହଇରେ ହେ, କେଡ଼େ ବଡ଼ କଥା କରୁଛ ହେଁ? ହଇରେ ହେ, ଅଳ୍ପ ପଇସା ଭୂଇଁ ଗଜାରା ହେଁ, ଅଧା ଅଧା ପଇସା। ହଇରେ ହେ, ତୁ ଦେଖା ତ, ମୁଁ ଦେଖା, ତୁ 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 କିଏ ରେ? ହେ ହେ ହେ, ହଇରେ, କଥାରେ ନାଇଁ ମରଣ କାଳେ ବିପରୀତ ବୁଦ୍ଧି। ହଇରେ ହେ, ତମକୁ ଏ ବୁଦ୍ଧି କିଏ ଦେଲା? ଏ ଦୁର୍ବୁଦ୍ଧି କିଏ ଦେଲା? ନାଇଁ ନାଇଁ, ତମେ ଏଡ଼େ ସାହସ, ଆରେ ମୋର ମୁଣି ଚୋରି କରିବାକୁ ଆସିଥିଲ? ହଇରେ, କେତେ ଘର ବୁଲି ବୁଲିକି ମୁଁ ଏତିକି ମାଗିକି ଆଣିଛି, ତମେ ମୋର ମୁଣି ଚୋରି କରିବାକୁ ବସିଥିଲ? ହେଁ, ତମ ବାପ ମାନଙ୍କୁ ଯାଇକି କହିବି ରେ, ଛାଡ଼ିବିନି। ତମ ପିଠିରେ ଯଦି ପୋଖରୀ ନ ଖୋଳିଛି ମୋ ନାଁରେ କୁତ୍ତା ପାଳିବ। ହଁ, ଆରେ କିଏ ପଠେଇଥିଲା ତମକୁ? ସତ କହ, କିଏ ପଠେଇଥିଲା?
ଆମକୁ ସେ ମଣି ବଟା ପଠେଇଛି।
ହଁ, କୋଉଠି ଅଛି? କୋଉଠି ଅଛି?
ସେ ସେଇଠିକିନା ଲୁଚିଛି।
ତମେ ଏଠି ଖସି ଯା, ଖସି ଯା, ଯା, ପଳା ପଳା। ବାଡ଼ି ପଶା, ଅଳପେଇସା, ମୋଟା ବୁଦ୍ଧିଆ, ମୋ ମୁଣି ଚୋରି କରିବାକୁ ବସିଥିଲୁ? ଏଇନା ଦେଖେ, ଆଜି ତୋର ଦିନକୁ ମୋର ଦିନେ। ଏ ବୁଢ଼ୀ ବ୍ରାହ୍ମଣୀ ତୋର ଆଜି କି ଅବସ୍ଥା କରୁଛି ଦେଖିବୁ ରେ ମୋଟା ବୁଦ୍ଧିଆ। ରହ ଅଳପେଇସା, ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ହେଁ, ଯାଉଛି। ହେଁ, ଦେଖି ଦେଖି, ଆଲୋ ଆଲୋ, ହେଁ, ଦେଖି, ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଦେଖ ଲୋ ମାଇପ ଦେଖ, କଇଁଚ କାଢିଛି ବେକ। ଆଜି ବେକଟାକୁ ମୋଡ଼ି ନ ଦେଇଛି ତାହେଲେ ମୋ ନାଁ ବି ବୁଢ଼ୀ ବ୍ରାହ୍ମଣୀ ନୁହଁ। ହଇରେ ଅଳ୍ପ ପଇସା କୋଉଠି ଅଛି? ଏଇଠି ପରା ଠିଆ ହେଇଥିଲା। ହେଁ ହେଁ, କୁଆଡ଼େ ପଳେଇଲା? ଏ ରହ ରହ ରହ, କୁଆଡ଼େ ଯାଉଛୁ? ରହ ରହ, ଯାଉଛୁ କୁଆଡ଼େ ମୋଟା ତ ଗେଣ୍ଡା ଅଳ୍ପ ପଇସା। କଥାରେ ନାହିଁ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ।
ତୋ ଭଳିଆ ଜମ ଥିଲେ ହିଁ ମୋ ଭାଗ୍ୟରେ ପଡ଼ିବ।
ଆରେ ହଁ ହଁ ରେ ଅଳ୍ପ ପଇସା, ମୁଁ ହିଁ ତୋର ଯମ। କଥାରେ ନାହିଁ, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ହଇରେ ହେ, ତତେ ମୁଁ ଏତେ ଧନ ମଣି କେତେ ସ୍ନେହ କରୁଛି, ହାଁ, ତୁ ମୋର ହେଲୁ ନାହିଁ?
ପ୍ରଭୁ ରକ୍ଷା କର,
ହାଁ, ତୁ ସେ ମାଙ୍କଡ଼ ଟଙ୍କାକୁ ପଠେଇଛୁ ମୋ ମୁଣି ଚୋରି କରିବାକୁ?
ଏ ପ୍ରଭୁ ରକ୍ଷା କର, ଜମା ଜମା ନୁହଁ ଲୋ ବୁଢ଼ୀ।
ହଏ ନାଇଁ ନାଇଁ, ସିଏ ତ କହିଲେ ହେଇ ସେ ମୋଟା ଗେଣ୍ଡା ସେ ପଛରେ ଲୁଚିଛି, ସେଇ ପଠେଇଛି। ଆଉ ମୁଁ ଜାଣିଛି ତୋ ବୁଦ୍ଧିକୁ ଜାଣିଛି। ହଇରେ, ମୁଁ ଦରିଦ୍ର ବୁଢ଼ୀ ବ୍ରାହ୍ମଣୀ ଦୁଆର ଦୁଆର ବୁଲିକିରି ଭିକ୍ଷାବୃତ୍ତି କଲେ ମୋ ଘର ଚଳିବ? ଆଁ, ମୁଁ ଦିଟା ପାଇଲି ତ ଦିହ ସଉନି। ଆଁ, ନବୁ କି କଣ କରିଛୁ? ରାତିରେ ଭୋଜି କରିବୁ।
ଭୋଜି
ଆଁ, ରହ ରହ ରହରେ, ତୋ ପିଠିରେ ପୋଖରୀ ନ ଖୋଳେଇଛି ତାହେଲେ ମୋ ନାଁରେ ଗୋଟେ କୁତ୍ତା ପାଳିବୁ।
ଇଏ ବୁଢ଼ୀ, ଆରେ ବୁଢ଼ୀ ମୁଁ ନଉନ ତୋରେ
ତତେ ଛାଡ଼ିବିନି ରେ ଅଳ୍ପ ପଇସା।
ମାଉସୀ, ମଣି, ଆପଣ ଦି ଜଣ ଏଇଠି?
ସାନ ବୋହୂ,
ସେତେବେଳୁ ଶୁଣୁଛି କିଏ ଦି ଜଣ ଝଗଡା ହଉଛନ୍ତି।
ଏ ବୁଢ଼ୀ ପରା।
ଆପଣ ଦି ଜଣ ଝଗଡା ଏଇଠି ହଉଛନ୍ତି, ସେପଟେ ବା କାର୍ଯ୍ୟକ୍ରମ ଲେଟ୍ ହେଲାଣି, ଗଲେ ଖେଳ ଆରମ୍ଭ ନଣନ୍ଦମାନେ ଅପେକ୍ଷା କରିଛନ୍ତି।
ହଁ,
ହଁ ହଁ, ଶୁଣ ଶୁଣ ଶୁଣ, ଏ କଥାରେ ନାହିଁ, ଇଏ ଦୁବ ବଢୁଥିଲା ଏ କାକର ଖାଇ ହେ ସାନ ସାଧବାଣୀ, ହେ ମୁଁ ତ ବଢୁଥିଲି ତମ ସ୍ନେହ ପାଇଁ ହେ ସାନ ସାଧବାଣୀ।
ମାଉସୀ କଣ?
ହେ ଦୁବକୁ କାକର ସହି ନ ପାଇଲା ହେ ସାନ ସାଧବାଣୀ।
ହೋ ହୋ ମାଉସୀ।
ହେ ମୋର ସବୁ କିଛି ଆଜି ଚୋରି ହେଇଯାଇଥାନ୍ତା ହେ ସାନ ସାଧବାଣୀ।
ଆଲୋ ବୁଢୀ, ଶୁଣୁ।
ହେ ଶୁଣ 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 ଶୁଣ, ମୋ କଥା ଶୁଣ। ଆର ମୁଣ୍ଡକୁ ହାତ ପାଇଗଲା। ଏ ବାଡି ପଶା ଅଳପେଇସା ଭେଟା ଭଳିଆ ବୁଲୁଥିଲା। ମୁଁ ତା ଦୁଃଖ ସହି ନ ପାରି ନେଇ ବଡ ସାଧବାଣୀ କି ନେହୁରା ହେଇକି ତାକୁ କାମରେ ଲଗେଇଲି। ତମେ ତ ଜାଣିଛ, ବାଡି ପଶା ଏଡ ବଡ ଗଣ୍ଡି କଲାଣି, ଖାଇ ଖାଇକି ଚରି ଚରିକିରି ପୁରା ଚେରେଇ ଗଲାଣି, ବୁଝିଲ? ସେଇଥିରେ ପୁଣି ମୋ କଥା ସେ ଆଜି ବୁଝିବାକୁ ଆଇଥିଲା। ଜାଣିଛ କେତେ ଆପଣାର ବୋଲି ତାକୁ ମୁଁ ନ ଭାବୁଛି। ଏ କଥାରେ ନାହିଁ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିବ କି ମଧୁର ହୋଇବ।
ମାଉସୀ, ମାଉସୀ।
ଆଲୋ ଯେତେ ପରକାରେ ବୁଝାଇ କହିଲେ ଇଏ ବାଡ଼ି ଖିଆ କି ସୁଧୁରିବ, ବୁଝିଲ? ଜାଣିଛ ଦିଟା ମେଞ୍ଚଡ଼ ଟଙ୍କାକୁ ଏ ଗାଁର ଯୋଗାଡ଼ କରିକିରି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି। ସେଇ ବେଳରେ ମୁଁ ଈଶ୍ୱରଙ୍କର ଧ୍ୟାନରେ ମଗ୍ନ, ମୁଁ ଏ ସଂସାରରେ ଆଉ ନାହିଁ।
ବୁଢୀ,
ସେଇ ବେଳରେ ମୋର ଦେଖ ଦି ଚାରିଟା ଘର ବୁଲି ବୁଲିକି ମୁଁ ଭିକାରୀ କରିକି ଭିକ ମାଗିକି ଆଣିଛି, ତାକୁ ଚୋରି କରି ନେଇଯାଉଥିଲା।
ଆଲୋ ବୁଢୀ, ଆଲୋ ଚୋରି କରୁନଥିଲି, ପିଲାଙ୍କୁ କହିଲି ମାଉସୀ ଏଠି ମୁଣ୍ଡିଆ ମାରୁଛି, କାଳେ ପଡି ପାଡି ଯିବ, ଯା ବ୍ୟାଗଟା ସସମ୍ମାନେ ରଖ।
ଆହା, ତୁ ଏମିତି ଦେଖିବା ବାଲା ହେଇଟି ମହାକାଳ ଫଳ, ଖାଲି ଉପରଟା ଚିକଣ, ଭିତରଟା ପୁରା ପୁଚକା।
ମାଉସୀ, ମାଉସୀ, ମୁଁ ତମ ଆଗରେ ନେହୁରା ହଉଛି, ହାତ ଯୋଡୁଛି, ତମେ ଆଉ ରାଗନି, ତମେ ଆଉ କାନ୍ଦନି। ମଣି, ମୁଁ ବୁଝେଇ ଦେଇଛି।
ଖେଳ ଆରମ୍ଭ କରିବା ନା ନାଇଁ?
ହଁ ହଁ ହଁ, ମୁଁ ମଣିକୁ ବୁଝେଇ ଦେଇଛି, ସେ ଆଉ ତମ ସହିତ ଜମା ବି ଲାଗିବେନି।
ଆଉ ଜମା ଲାଗିବେନି ନାଇଁ, ଆଉ ଲାଗିବେନି।
ମଣି, ଯିବା ଆମେ କାର୍ଯ୍ୟକ୍ରମ
ହରି ଓମ୍, ହରି ଓମ୍, ହରି
ହଁ ହଁ ହଁ
ଆରମ୍ଭ କରିବା।
ଓମ୍।
ମାଉସୀ, ସେପଟେ ଲେଟ୍ ହେଲାଣି।
ଦେଖ ତ ମୁଁ ଗରିବ ବ୍ରାହ୍ମଣୀ।
ହଉ ହଉ ହଉ, ମୁଁ ଆପଣଙ୍କୁ ଦେଇଦେବି, ଆପଣ ଟେନସନ ନିଅନ୍ତୁନି।
ହଁ ହଁ ହଁ, ହଉ, ଏବେ ଯିବା।
ଚାଲନ୍ତୁ। ହଁ,
ହଁ ହଁ, ଖୁସି ତ, ତୋ କଥା ମୁଁ ପରେ ବୁଝିବି।
ହଁ, ଚାଲ। ଖୁସି ତ?
ହଉ ହଉ ମାଉସୀ, ଚାଲ, ରାଗନି ରାଗନି, ମୁଁ
ଚାଲ ଚାଲ ଚାଲ, ମୋ ଗାଁ ଛୁଆକୁ ଏକାଠି କରିଦେଇଛି ବା।
ଆସ ଆସ
ହଁ, ଚାଲ ଚାଲ
ଚାଲ ଚାଲ
ଆସ ଆସ, ସାନ ବୋଉ ଆସ।
ଚାଲ ଚାଲ।
ଚାଲ, ସେ ଅଳ୍ପ ପଇସା, ଚାଲେ ଚାଲେ, ମୋଟା ପିଠିଆ ଚାଲେ।
ହଉ, ହେଲା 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 ହେଲା, ଚାଲ ଚାଲ।
ମୋ ମୁଣି ଚୋରି କରିବ, ଏଡ଼େ ସାହସ ତୋର, ଛାଡ଼ିବିନି ତତେ, ର।
ହଉ ହଉ, ରାଗନି ରାଗନି ରାଗନି।
ମତେ ଏସବୁ ଦେଖି କାହିଁ ଲାଗିଲାଣି ତମେ ଗୋଟେ ସେଇ ଯୋଉ ଖେଳ, ଗୋଟେ ଗୀତଟେ ବାଜିବ ଆଉ ଛନ ଛନ ଏଇ ସବୁ ଡେଇବେ, ତାପରେ ଚୌକି ଉପରେ ହୁଁ କିନା ବସି ପଡିବେ।
ଏ ଯୋଉ ହଁ, ଶୁଣୁ, ତୋ କାମ ହଉଛି ଚୌକି ଗୁଡାକ ଏକାଠି କରିବୁ।
ଆହା, ମୁଁ ତ ଏଇଠି ଅଛି ଆଉ।
ଯୋଉ ମାଉସୀ, ମାଉସୀ, ଏଇଟା ହଉଛି ତମର ସେ ଯୋଉ ଗେମ୍ ଟା, ଚୌକି ବସା।
ଆଉ
ଆଲୋ ହେ, ମୁଁ ଗୋଟେ ନୂଆ ନାଁ ଦେଇଛି, ସାଧବାଣୀ ମନକୁ ପାଇବ କି ନାହିଁ ମୁଁ ଜାଣିନି, କିନ୍ତୁ ନାଁଟି ମୁଁ ଗୋଟେ ଉଦ୍ଭାବନ କରିଛି। ମୁଁ ଗୋଟେ ବଡ ବୈଜ୍ଞାନିକ ହବାକୁ ଯାଉଛି।
କଣ କଣ?
ତା ନାଁ ହଉଛି ସଙ୍ଗୀତ ଚୌକି, ସଙ୍ଗୀତ ଚୌକି ଖେଳ।
ତ କିନ୍ତୁ ତା ପୂର୍ବରୁ ନଣନ୍ଦ ମାନଙ୍କୁ କହିଦେ, ନଣନ୍ଦ ମାନେ ସମସ୍ତେ ଜାଣିଥିବ ମ୍ୟୁଜିକାଲ ଚେୟାର କଥା, ସମସ୍ତେ ଖେଳିଥିବ ବି ସ୍କୁଲରେ।
ହଁ
ତ ଏବେ ତମମାନଙ୍କ ସାମ୍ନାରେ ଗୀତ ବାଜିବ, ତ ସମସ୍ତଙ୍କୁ ଚାଲିଲେ ହବନି, ସମସ୍ତଙ୍କୁ ଦୌଡ଼ିବାକୁ ପଡିବ।
ହଁ
ଆଉ ଯିଏ ସବା ଶେଷରେ ରହିବ ସିଏ ତ ହବ ଏଇ ଗେମ୍ର ୱିନର। ଏଇଟା ତ ସବୁ ସମସ୍ତେ ଜାଣିଛନ୍ତି। ଆଉ ତ ଆମେ ବେଶୀ ଡେରି କରିବାନି, ଗେମ୍ଟିକୁ ଆରମ୍ଭ କରିବା।
ହଁ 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 ହଁ, ଆରମ୍ଭ କରିଦେବା। ହଁ
ବାକି ସବୁ ନଣନ୍ଦ ମାନେ ଆସିଯାଆନ୍ତୁ।
ହଁ, ହେଲା,
ଠିକ ଅଛି, ମୁଁ ବର୍ତ୍ତମାନ ଏବେ ଗୀତ ଲଗେଇବି, ମୋ ସବୁ ନଣନ୍ଦ ମାନେ ଦୌଡ଼ିବ, ଚାଲିଲେ ସେଠୁ ମୁଁ ତମକୁ ସମସ୍ତଙ୍କୁ କାଟିଦେବି।
ଚାଲ। ହଉ ହଉ, ଚାଲ ଚାଲ,
ଚାଲ, ବର୍ତ୍ତମାନ ଏବେ ମ୍ୟୁଜିକ ଲଗେଇ ଦିଆଯାଉ।
ସଭିଙ୍କର ଗେହ୍ଲା ତଅପୋଇ।
ଦୌଡ଼ ଦୌଡ଼ ଦୌଡ଼
କରିବାର ହସେ ତା ପାଇଁ। ଗାଁ ଗାଁ ବୁଲି ଖୋଜି ବୁଲୁ
ଦୌଡ଼ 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 ଦୌଡ଼, ଏ ଦୌଡ଼ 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 ଦୌଡ଼, ଏ ହେ, ଆରାମସେ ଆରାମସେ ଆରାମ, ଦୌଡ଼ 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 ଦୌଡ଼
ସଭିଙ୍କର ଗେହ୍ଲା ତଅପୋଇ।
ଦୌଡ଼ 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 ଦୌଡ଼, ଏଇ ଦୌଡ଼, ଏ ହେ, ସବୁ ଗୁଡା ଚାଲୁଛନ୍ତି, ଦୌଡ଼ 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 ଦୌଡ଼, ଏଇ ଦୌଡ଼ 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 ଦୌଡ଼, ବସ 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 ବସ।
ସଭିଙ୍କର ଗେହ୍ଲା ତଅପୋଇ।
ହଉ ଠିକ ଅଛି, ଚାଲ ଆଉଥରେ
କେହି କାହାକୁ ଛାଡ଼ିବାର ନାହିଁ।
ହଁ,
ଗୀତ ଲଗେଇ ଦିଆଯାଉ।
ହଁ, ବଢିଆ।
ମ୍ୟୁଜିକ ମ୍ୟୁଜିକ।
ଚାଲ ଚାଲ
ସଭିଙ୍କର ଗେହ୍ଲା ତଅପୋଇ। ସଭିଙ୍କର ଗେହ୍ଲା ତଅପୋଇ।
ଚାଲ, ଏଇ ଏଇ, ଦୌଡ଼ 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 ଦୌଡ଼, ବସ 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 ବସ,
ଆହା, ଓଲୋ ହୋ,
ହଁ, ଏ ଭଉଣୀ କଟିଛି।
ଦୌଡ଼ ଦୌଡ଼,
ସଭିଙ୍କର ଗେହ୍ଲା ତଅପୋଇ।
ଟିକେ ସ୍ପ୍ରେଡ କରି ରଖ, ସ୍ପ୍ରେଡ ସ୍ପ୍ରେଡ
ସଭିଙ୍କର ଗେହ୍ଲା ତ।
ନା ନା, ପାଖରେ ନାଇଁ, ଦୂରେଇ ରଖ। ଆରେ ଦୂରେଇ ରଖ।
ମଣି, ଚାଲ।
ଦୂରେଇକି ରଖ, ଦୂରେଇକି ରଖ।
ଏହେ।
ଇଏ ଭଉଣୀ, ତମେ କଟିଲ।
ଆଲୋ ହେ
ପୁଣି ଥରେ ଗୀତ ଲଗେଇ ଦିଆଯାଉ।
ଏ ବୁଢୀ, ତୁ ଭିତରକୁ ଆ।
ଆଚ୍ଛା, ଦେଖିଲ
ସଭିଙ୍କର ଗେହ୍ଲା
ଯାଅ ଯାଅ।
ଦେଖିଲ।
ତଅପୋଇ,
ପରିବାର ହସେ ତା ପାଇଁ,
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ଏ ସେପଟଟା ଏ ଇଏ ଭଉଣୀ କଟିଲା।
ବର୍ତ୍ତମାନ ଏବେ ଆମ ସହିତ ଆଉ ପାଞ୍ଚଟି ନଣନ୍ଦ ଅଛନ୍ତି, ପୁଣି ଥରେ ଗୀତରେ ଲଗେଇ ଦିଆଯାଉ। ଚାଲ ଚାଲ ଚାଲ, ଏଇ ଦୌଡ଼ ଦୌଡ଼ ଦୌଡ଼, ଚାଲ ଦୌଡ଼,
ସଭିଙ୍କର ଗେହ୍ଲା
ଦୌଡ଼ ଦୌଡ଼,
ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ,
ପରିବାର ହସେ ତା ପାଇଁ,
ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ ଝିଅ, ଏଇ
ଜଲ୍ଦି ଜଲ୍ଦି।
ସଭିଙ୍କର ଗେହ୍ଲା ତଅପୋଇ।
ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ, ଚାଲ ଦୌଡ଼, ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ।
ପରିବାର ହସେ ତା ପାଇଁ।
ଏଇ ଚାଲ ଦୌଡ଼େ ଦୌଡ଼ ଦୌଡ଼। ଏ ହେ ଝିଅ, ରହିଗଲୁ କାହିଁକି? ଏଠି ଥିଲା ଚେୟାର। ମଣି, ମ୍ୟୁଜିକଟା ଲଗାଅ।
ହଁ, ମ୍ୟୁଜିକ।
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ,
ଏଇ ଦୌଡ଼ ଦୌଡ଼, ଚାଲ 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 ଚାଲ
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ଚାଲ, ଦୌଡ଼ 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 ଦୌଡ଼, ତାଳି ତାଳି ତାଳି, ଦୌଡ଼ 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 ଦୌଡ଼।
ଆହା, ବଜାଅ ବଜାଅ।
ହଉ, ଏବେ ଆଉ ଥରେ ମ୍ୟୁଜିକ।
ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ,
ସଭିଙ୍କର ଗେହ୍ଲା ତଅପୋଇ,
ବାସ୍ ବାସ୍, ଦୌଡ଼ ଦୌଡ଼, ଚାଲ, ଦୌଡ଼ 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 ଦୌଡ଼।
ପରିବାର ହସେ ତା ପାଇଁ।
ଦୌଡ଼ ଦୌଡ଼।
ହଁ ହଁ ହଁ।
ବର୍ତ୍ତମାନ ଏବେ ଆମର ଯେହେତୁ ଦୁଇଟି ନଣନ୍ଦ ଅଛନ୍ତି, କେହି ସିଧା ସିଧା ବୁଲି ପାରିବନି, ଦି ଜଣ ଦି ଜଣଙ୍କର ଅପୋଜିଟ ସାଇଡ୍ ବୁଲିବ। ତ ବର୍ତ୍ତମାନ ଖେଳଟା ବହୁତ ଇଣ୍ଟରେଷ୍ଟିଂ ହବ, କେହି ଚାଲି ପାରିବନି, ଦି ଜଣ ଦି ଜଣ ଦୌଡ଼ିବାକୁ ପଡିବ। ଠିକ ଅଛି? ତାହେଲେ ମଣି, ଗୀତ
ଗାଟେ ଗୋଟିଏ ଚୌକିରେ ବସିବାକୁ ପଡିବ।
ନା।
ଗୋଟେ ଚୌକିରେ ବସିବାକୁ ପଡିବ।
ହଁ,
ହଁ, ଦି ଜଣ ଯାକ ଭଲ ପଏଣ୍ଟ ଅଛି।
ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ,
ମୁଁ ବସୁଛି
ଏପଟେ ଏଇ ଏଇ ଏଇ, ଏପଟେ ଆସ,
ସଭିଙ୍କର ଗେହ୍ଲା ତଅପୋଇ।
ଏପଟେ ସେପଟେ।
ପରିବାର ହସେ ତା ପାଇଁ।
ଦୌଡ଼ ଦୌଡ଼, ନାଇଁ ଦୌଡ଼ ଦୌଡ଼, ଏଇ ଦୌଡ଼ ଦୌଡ଼ ଦୌଡ଼, ଛାଡି ଛାଡି ଦୌଡ଼।
ଦୌଡ଼ ଦୌଡ଼ ଦୌଡ଼। ଏଇ କୋଉ ଚେୟାରରେ ବସିବେ?
ଏଇ ମୁଁ କହିଲେ ବନ୍ଦ କରିବି। ଦୌଡ଼ ଦୌଡ଼, ଛାଡି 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 ଛାଡି, ବନ୍ଦ।
ହଁ, ଆଲୋ ହେ ମୋ ଜଗତ ଜିତା, ଆଲେ ଏ ସଙ୍ଗୀତ ଚୌକିରେ ଆପଣ ପ୍ରଥମ ସ୍ଥାନ ଅଧିକାର କଲେ।
ଇଏ ଭଉଣୀ ଗଣେ ଜିତିଲା।
ଏ ଅରଗୁଳ ଗ୍ରାମର ନାମକୁ ଆପଣ କଣ କଲେ? ଟେକି ଧଇଲେ।
ଟେକି
ଠିକ, ଆଗକୁ ତମେ ମୋରି ଭଳି ହବ ପୁତ୍ରୀ, ମୁଁ ତୁମକୁ ଆଶୀର୍ବାଦ ଦଉଛି, ତୁମେ ଯଶସ୍ୱୀ ଭବ।
ବହୁତ ବଢିଆ ଖେଳିଲ। ମୋର ପୁରା ଗେହ୍ଲି ନଣନ୍ଦଟା ଲୋ।
ହଁ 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 ଲୋ।
ସାନ ବୋଉ, ଆ ପରେ ପୁଣି କଣ କରିବା?
ଆପରେ ଆହୁରି ଇଣ୍ଟରେଷ୍ଟିଂ ଗେମ୍ ଅଛି।
ହରିଓମ ହରିଓମ ହରିଓମ। ଆହା, ଓହୋ ହୋ, ମାଲୋ, ଏ ନିଆଁ ଲଗା ପେଟ ଲୋ। ହୋ, ଏଇ ନିଆଁ ଲଗା ପେଟଟା ଘଡ଼ିକି ଘଡ଼ି ଖାଲି ଗୁଡୁଗୁଡୁ ହବ। ତାର ତ ପୁରୁଣା ରୋଗ, କଥାରେ ନାଇଁ, ଇଏ ଗହମ ଭିତରେ ପୋକ, କାହୁଁ ଆଇଲା ମହାନ୍ତି ରଙ୍କ, ଘର ସାରା ପାନ ପିକ। ଓହୋ, ମୋ ପେଟ ଲୋ, କଣ କରିବି କଣ କରିବି? ସେ ବାଡ଼ିଖିଆ ଦିଟାକୁ କହିଥିଲେ, ସେ ମଣି କଥା ବୁଝିବାକୁ ଜମା ବୁଝିଲେନି ସେ ଦିଟାକୁ। ହେଁ ହେଇଲୋ, ହଜିଲା ବଳଦ ଖୋଜିଲା ଠେଇଁ। ଏ ଅଳପେଇ ସେ ଆ ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ହଇରେ ହେ, କଥାରେ ନାଇଁ, ଏ ମରଣ କାଳେ ନିଦ୍ରା ଗଲେ ଯମ ବି ଛାଡ଼ିବ ଭଲେ। ଆରେ ମୁଁ ତମ ମାନଙ୍କର ଯମ। ଏଠିକି ଆସ, ଏଠିକି ଆସ ବା। ହଇରେ ହେଇ ଗନ୍ଧିଆ ଟୋକା, ହରିଆ ପୁଅ, ତମକୁ କାମ ଦିଟା ଦେଇଥିଲି, ସେ ମଣିର ଘର ମଣିକୁ ଚୋରେଇକି ନବ, ସେତକ ତମ ଦ୍ୱାରା ହେଇପାରିଲାନି। ତମେ ସବୁ ଆଇଥିଲ କଣ କରିବାକୁ? ମୋ ମୁଣି ଚୋରି କରିକି ନବାକୁ। ମୁଁ ବୁଢୀ ବ୍ରାହ୍ମଣୀ, ଏ ଘର ଘର ବୁଲିକିରି ମୁଁ ଦିଟା ଭିକ ମାଗିକିରି ନଉଛି ଘରେ ଚଳିବା ପାଇଁ। ମୋ ମୁଣି ଚୋରି କରିବାକୁ ବସିଥିଲ? ଅତି ଭକ୍ତି ଚୋରର ଲକ୍ଷଣ, କଥାରେ ନାଇଁ, ମତେ ଭକତି ଦେଖାଉଛ, ଭକତି। ହଁ ହଁ, ତୁ ପୁରା ନଇଁ ପଡ଼ିବୁନି କି? ହଇ ବଡ଼ ପଇସା। ତତେ ବୁଦ୍ଧି କିଏ ଦେଇଥିଲା? କିଏ ଦେଇଥିଲା? ହେଇଠି ଶୁଣ, ସବୁ ତକ କଥା ଯଦି ତମ ବୋପାକୁ ଯାଇକି ନ କହିଛି, ଆଉ ତମ ପିଠି ଯଦି ପୋଖରୀ ନ ଖୋଳେଇଛି, ତାହେଲେ ମୋ ନାଁ ମଧ୍ୟ ବୁଢୀ ବ୍ରାହ୍ମଣୀ ନୁହଁ। ଏଇ ନା ଯିବି ହେଲା।
ହେଲା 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 ଲୋ ମୋ ଧନ, ଉଠ ଉଠ ଉଠ। ଆହା ହା ହା ଆହା, କଥାରେ ନାହିଁ। ଆଲୋ ହେ, ମୋ ଧନ ପରି କିଏ ହବ? ମୋ ଧନ ପରି କିଏ ହବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ? ମୋ ସୁନା ପୁଅ ଦିଟା ଲୋ। ଆଲୋ ନାଇଁ ଲୋ, ତମେ ଭାରି ଭଲ। ହେଇଠି ଶୁଣ, ମୋର ଗୋଟେ କାମ କରିବ ନା? ହେଇଠି ଖରଚକୁ 20 ଟଙ୍କା ଦେବି, କରିବ?
ନାଇଁ ନାଇଁ, ଏତିକି ଆମ
ଏ ରୁହ ବା, ଅଳ୍ପ ପଇସା। ହେ, କଣ କହି କହିକି ଚାଲି ଚାଲି ପଳଉଛ ଡଗ ଡଗ କିନା? ମୁଁ ବୁଢୀ ବ୍ରାହ୍ମଣୀ ଚାଲି ପାରୁନି ବୋଲି ତମେ ଡଗ ଡଗ କିନା ପଳେଇବ? ଏଠି ଠିଆ ହୁଅ, ଏଠି ଠିଆ ହୁଅ। ଏଡ଼େ ଲୋଭ ତମେ ଭୂଇଁରୁ ବାହାରିନ, ସେଥିରେ ପୁଣି ତମର ପଇସା ପାଇଁ ଏତେ ଲୋଭ। ବୋପା ମା ଶିଖାଇ ଦେଇଛନ୍ତି ଆଉ ମାଗିକିରି ମୋ ଭଳିଆ ଖାଇବା ଶିଖିଛ। ଆଉ ହେଇଟି କଥାରେ ଅଛି ରେ ବାପ, ଛେଳି ଗାଧେଇଲେ ମଲା, ବ୍ରାହ୍ମଣୀ ଦେଲେ ମଲା। ଦବାକୁ ପଡ଼ିବ, କଣ କରିବି? ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? 100ଟି ମୁଦ୍ରା ଦେବି। ସିଆଡ଼ ନା ସିଆଡ଼, ଭୂଇଁ ଗଜରା ଓଡ଼ିଆରେ ପଡ଼ି ଗଜା ତମେ ସବୁ। ଚାଲିଲା ଶଗଡ଼ରେ ହାତ ମାରିବା ପିଲା। ଆଲୋ ଏ ଖଣ୍ଡେ ଅଛି ଆଉ। ହଇରେ ହରିଆ ପୁଅ, ତୁ ତ ଖଣ୍ଡେ ଚାଟ ସାଟରେ କି ପାଠ ପଢୁଛୁ କିରେ? ତୁ ଅ ଆ ପାଠ ପଢୁଛୁ? ମୁଁ ଦ୍ୱିତୀୟ ପଢୁଛି, ଦ୍ୱିତୀୟ, ବୁଝିଲୁ?
ଆମେ ଅଙ୍ଗନବାଡି।
ଆ ସିଏ ଗୋଟେ କଣ ବା? ଏ ଆଜିକାଲିକାର ଏଇ ସବୁ ଗୋଟେ ପ୍ରହସନ ଚାଲିଛି। ଏଇ ଶୁଣ, ଏଇ 100 ଟଙ୍କାରେ ଧର, ହେଲା। ସେ ଯୋଉ ମିଠା ଗୁଲି ଆଉ କଣ କଣ ସବୁ କିଣିକିରି ଖାଇବ। ଆଉ ଶୁଣ, ମନେ କରିକିରି ଯୋଉଠି ଆମର ଯୋଉ ତଅପୋଇ ଖୋଜା ହଉଛି କାର୍ଯ୍ୟକ୍ରମ, ଆମ ଗାଁ ତଅପୋଇ, ସେଇ ଜାଗାକୁ ପହଞ୍ଚିଯିବ। ସେ ବଡ଼ି ଖିଅଳ ପଇସା ଯୋଗଣି ଖିଆ ସେଇଠି ଠିଆ ହେଇଥିବ। ଆଉ ସେ ଯୋଉ ମେ ମେ ଡାକିକି ଆଇଷ, ସେ ଯୋଉ ଘରମଣି ତାରି ପାଖରେ ତ କୋଉଠି ଗୋଟେ ବୁଲୁଥିବ, ଆଉ କୋଉଠି ଗୋଟେ ଚରୁଥିବ ନହେଲେ ବୁଲୁଥିବ, ନହେଲେ ତା ପାଖରେ ଥିବ। ସେଇଟାର ଆଜି ହେଲା ପହଞ୍ଚିବ। ହଁ, ଠିକ ସମୟରେ ଆସିକି ନ ପହଞ୍ଚିବ ଯଦି, ମୋ ହାତକୁ ତମ ମାନଙ୍କର ପିଠି ଆଉ ଜଡ଼ା ତେଲ ସମାନ ଭାବରେ ପୁରା ସାଇଜ କରିଦେବି। ମୋ ଧନ, ମୋ ପେଟ ଲୋ। ହେ, ତମେ ସବୁ ଯାଅ, ତମେ ତେଣିକି ଯାଅ, ହେଲା। ଯିବ ଯିବ, ଠିକ ଜାଗାରେ ପହଞ୍ଚିଯିବ, ହେଲା। ଓହ, ଏ ବାଡ଼ିଖିଆ ପେଟ, ଓହୋ, ମୋ କାମଟା ତ ହେଇନି ଏଯାଏଁ, ସେଥିପାଇଁ ପେଟଟା ହୁରିଛି। ଏଇ କାମଟି ତ ସଇଲା। ଏ ଗାଁରେ କ'ଣ ମାଇପି ଲୋକ ନାହାନ୍ତି ନା କ'ଣ? କାହିଁକି ଦେଖାଯାଉନାହାନ୍ତି? ଦି ଚାରିଟା ମାଇପି ଲୋକ ମିଳିଗଲେ ତ ବୁଢ଼ୀ ବ୍ରାହ୍ମଣର କାମଟା ସିଦ୍ଧି ହେଇଯାଇଥାନ୍ତା, ଆଉ ମୋ ପେଟ ବିମାରଟା ବି ଭଲ ହେଇଯାଇଥାନ୍ତା। ଦେଖେ, ହଁ, ଆଲୋ ହେ, ଆଲୋ ହେ, ଇଏ ତ ସେ ସଦା ସ୍ତ୍ରୀ। ଆଉ ହଁ, ସଦା ସ୍ତ୍ରୀ, ଗନ୍ଧିଆ ମାଇପ ଆଉ ତେଣିକି ସନାର ମାଇପ, ତିନିଟା ଯାକ ଠିଆ ହେଇ ଗପୁଛନ୍ତି ବା। ହେ, ହଜିଲା ବଳଦ ଖୋଜିଲା ଠେଇ, ଏଇନା ଯାଇକିରି ଦୁବ ପୋତି ଦେବି ଯେ ଗଛ ଉଠିଯିବ। ହଉ, ହରିଓମ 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 ହରିଓମ, ମୋ ପେଟ।
ଗେମ୍ କହିବା ପୂର୍ବରୁ ସମସ୍ତେ ଟିକେ ଛିଡ଼ା ହେଇଯାଅ, ଆଗକୁ ଆଗକୁ ପଳେଇ ଆସ।
ହଁ, ଯୋଉ ଭଉଣୀମାନେ ଖେଳିବେ।
ହଁ, ତ ବର୍ତ୍ତମାନ ଏବେ ମୁଁ ସମସ୍ତଙ୍କୁ ଗେମ୍ର ରୁଲ୍ ବିଷୟରେ ବୁଝେଇ ଦଉଛି। ତା ପୂର୍ବରୁ କହିଦଉଛି ଯେ ଗେମ୍ଟା କ'ଣ। ଗେମ୍ଟା ହଉଛି ଦମସରାସ। ଜାଣିଛ ସମସ୍ତେ? ତ ତମକୁ ଗୋଟେ ହେଡଫୋନ ଦିଆଯିବ, କାନରେ ଗୀତ ବାଜିବ।
କାନରେ ଲାଗିବ,
ସେଥିରେ ମୁଁ ତମମାନଙ୍କୁ ତିନୋଟି ଶବ୍ଦ କହିବି, ସେ ଶବ୍ଦକୁ ମୁଁ ଠଉରେଇବି ଆଉ ତମକୁ ସେଟା ବୁଝିବାର ଅଛି। ଆଉ ଯିଏ ତିନୋଟି ଯାକ ଉତ୍ତର ଦେଇଦବ ହେଲା, ଆଉ କ'ଣ କହିବି।
ଏ ସାନ ରୁହ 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 ରୁହ, ଏ ସେ ଯୋଉ କାନ ଯନ୍ତ୍ର ଆଉ ଯୋଉ କହିବା ଯନ୍ତ୍ର।
ହଁ,
ଏ ବୁଢ଼ୀ କୁଆଡ଼େ ଗଲା? ଓ ବୁଢ଼ୀ ବିନା କ'ଣ ଖେଳଟା ଭଲ ଲାଗିବ? ମୁଁ ଯାଉଛି ଆଗ ବୁଢ଼ୀକି ଧରିକି ଆସେ, ତମେ ଏମାନଙ୍କୁ ଟିକେ ବୁଝଉଥାଅ। ମୁଁ ବୁଢ଼ୀକି ନେଇକି ଆସିବି, କାନ ଯନ୍ତ୍ର କହିବା ଯନ୍ତ୍ର ଧରିକି ଆଉଛି।
ହଁ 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 ହଁ, ଯାଅ ତମେ ଶୀଘ୍ର ମାଉସୀ ନେଇଛ, ଆଉ ପ୍ରଥମ ଥର ରହିଯିବନି କୋଉଠି, ଆମର ଲେଟ୍ ହଉଛି ନା, ଆମେ କାର୍ଯ୍ୟ।
ନାଇଁ ନାଇଁ, ମୁଁ କାହିଁ ରହିବି? ସେ ବୁଢ଼ୀ ପୁରା ଲେଟ୍ କରେ, ମୁଁ କ'ଣ ଲେଟ୍ କରେ? ବୁଢ଼ୀ କୋଉଠି କଣ୍ଟାରେ ଫୋଡ଼ୁଥିବ, ମୁଁ ଯାଇ ଦେଖିକି ଆସେ।
ଯାଅ ଦେଖି, ଶୀଘ୍ର ଶୀଘ୍ର ଆସିବ ମଣି, ହେଲା?
ହଁ ହଁ, ଏଇ ଗଲି ଆଇଲି।
ଲେଟ୍ କରିବନି, ମୁଁ ନଣନ୍ଦ ମାନଙ୍କୁ ବୁଝେଇ ଦଉଛି ସେତିକି ଭିତରେ।
ହରିଓମ ହରିଓମ ହରିଓମ। ଆହା ଆହା, ଓହୋ ହୋ, ମୋ ପେଟ। ଆଲୋ ହେ, ଆଲୋ ସନା ମାଇପ, ସଦା ମାଇପ, ଗନ୍ଧିଆ ସ୍ତ୍ରୀ ସବୁ ଏଇଠି ଠିଆ ହେଇଛ। ଆଲୋ କ'ଣ ହଉଛି କିଲୋ? କୁଆଡ଼େ ବାହାରିଛ? ମନ୍ଦିର ମଠକୁ ଯିବ ନା କ'ଣ? ହଁ ହଁ ହଁ, ଠାକୁର ମଙ୍ଗଳ କରନ୍ତୁ। ଆହା, ଖିଆ ପିଆ ସାରିକିରି ଏସବୁ ଦୁଃଖ ସୁଖ ହଉଛ। ଆଲୋ ଏ ଯୋଉ ପାଗ, ଏ ପାଗରେ ତମେ ବାହାରି ଠିଆ କଣ କରୁଛ? ସବୁ ଭଲଟି ତମମାନଙ୍କର? ଜାଣିଛ ତମେ ଝିଅ, ଏ ତିନିଟା ଜାଗାର ବର କଣ କରୁଛନ୍ତି? ଖାଲି ଉପରକୁ ଭଲ ଲୋ, ଉପରକୁ ଭଲ, ଭାରି ସ୍ନେହ ତମକୁ କରୁଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି। ହେଇଟି ଶୁଣ, ଆକଟରେ ରଖ, ବୁଝିଲ? ଫେର ମତେ କହିବନି ବ୍ରାହ୍ମଣୀ ନାନୀ ଆମକୁ ଆଗରୁ ତାଗିଦ କଲାନି, ଆଗରୁ ଟିକେ କହିଥିଲେ ଆମେ ବରକୁ ବାନ୍ଧିକି ରଖିଥାନ୍ତୁ ପଣତ କାନିରେ। ସେଇଥିପାଇଁ କହୁଛି ତମ ଗିରସ୍ତମାନଙ୍କ କଥା ଶୁଣ। ତୋ ଶାଳୀ ଏତ ଭଉଣୀ ଆଇଥିଲା କିଲୋ? ହେ ଦେଖ ବା, ତୁ ସମସ୍ତଙ୍କୁ ଭଉଣୀ କରିଦଉଛୁ, ବର ମାନଙ୍କ ପ୍ରତି ଏତେ ପ୍ରେମ। ଆହା, ମୁଁ ଦେଖିକିରି ମୋ ଛାତି କୁଣ୍ଢେ ମୋଟ ହେଇଗଲା। ହଉ ହଉ, ତମର କାଚ ସୁନ୍ଦର ବଜ୍ର ହଉଲୋ, ଐଶ୍ୱର କିଣି ହେଇଥାଅ। ହେଲେ ମୋ କଥା ଟିକେ ଶୁଣ, ଟିକେ ବରମାନଙ୍କୁ ଆକଟ କର। ଶ୍ୱଶୁର ଶାଶୁଙ୍କର ଯେ ଏତେ ନିନ୍ଦା କରୁଛନ୍ତି ଏଟା ଭଲ ନୁହଁ। ତ ତମେ ତାଙ୍କ ବାପା ମାଙ୍କର ଏବେ ସେବା ଯତ୍ନ କରୁଛ, ଜୋଇଁ ମାନଙ୍କର ବି କର୍ତ୍ତବ୍ୟ ପୁଅ ହିସାବରେ ତାଙ୍କ ଶାଶୁ ଶ୍ୱଶୁର ସେବା ଯତ୍ନ କରିବେ ଆଉ ନିଜ ସ୍ତ୍ରୀକୁ ଭଲରେ ରଖିବେ କି ନାଇଁ? କଣ ମୁଁ ମିଛ କଥା କହିଲି? ଭଲ ଆଉ ଭଲ ନାଇଁ। ତମେ ଟିକେ ପୁଅ ଯାକକୁ ଟିକେ ଆଦର ଦେଖିବ ନା, ଲୋକ ଲଗେଇ ଟିକେ ପଛରେ ତାଙ୍କର କାଣ୍ଡ କାରଖାନା ସବୁ ଦେଖିବ, ଆଉ ତାଙ୍କୁ ଟିକେ ଆକଟ କରିବ, ଆଉ ଠିକ ସମୟରେ ହେବ।
ପେଟ ସଇଲା ନାଇଁ? ତୋର ଯୋଉ ପେଟଟା ଇଏ ଟୁଳୁ ଟୁଳୁ ହଉଥିଲା, ଟୁଳୁ ଟୁଳୁ କମିଲା? ହଁ, ପୁରା ଇଆଡୁ ସିଆଡୁ ଗପି ଦେଇ ଗଲୁ ଟି। ସେଠି କାର୍ଯ୍ୟକ୍ରମ ହବ ନା ତୋର ଏଠି ଥେରିକିଟି ଥେରିକିଟି ତା?
ରହ ବା, କଥାରେ ନାଇଁ, ଇଏ ନଈରେ ପଡିଛି ବେଲ, ଆଲୋ ନଈରେ ପଡିଛି ବେଲ, ମୁଁ ତ ଖୋସିଛି ମନ୍ଦାର ଫୁଲ, ତତେ ତ ଲାଗିଛି ଗେଲ ଗେଲ ଗେଲ।
ହଁ, ମତେ ଗେଲ ନୁହଁ କଣ? ସେଠି ପ୍ରୋଗ୍ରାମ ଆଳରେ ତୁ ଏଠି ଆଙ୍କୁ କଣ କହୁଥିଲୁ? ଆଙ୍କ ଘର ଫୋଡୁଥିଲୁ ଟି?
ମୁଁ ତାଙ୍କ ଘର ସୁଧାରୁଥିଲି। ହେ ରହ ବା, ହେ ଶୁଣ, ଆମର ସେପଟେ ଡେରି ହେଲାଣି, ସାନ ସାଧବାଣୀ ମୋ ଜୀବନ ଖାଇଯିବେ।
ତୁ ଚାଲ ମ,
ସମସ୍ତେ ସେଇଠିକି ଆସିବ, ଆମ ଗାଁ ତଅପୋଇ କାର୍ଯ୍ୟକ୍ରମ ହଉଛି ହେଲା।
ଆସିବେ ଆମ କାର୍ଯ୍ୟକ୍ରମକୁ ଆସିବେ। ମୁଁ ଯାଉଛି ବୁଢୀ, ଚାଲୁ ଆଗରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଁ କହିଦିଏ, ସମସ୍ତେ ଆସନ୍ତୁ ଆମ ସାଙ୍ଗରେ, ଦେଖିବେ ଆମ ସାଙ୍ଗରେ ଆମ କାର୍ଯ୍ୟକ୍ରମ ଆମ ଗାଁ ତଅପୋଇ। ରୂପରେ ଗୁଣରେ ଲକ୍ଷ୍ମୀ ପରି ସିଏ, ବୁଦ୍ଧିରେ ତାର କେ ସରି ନାହିଁ। ଆଜ୍ଞା ଆସନ୍ତୁ, ସମସ୍ତେ ଆସନ୍ତୁ, ସେଠି ଯାଇ ଏକାଠି ହବା। ଚାଲେ, ହରିଓମ ହରିଓମ।
ଆ ଆ ଆରେ ଆ,
ହଁ, ମନ ରଖ। ହଁ ଚାଲେ, ମୋ ପେଟ ପୁରା ଭଲ ହେଇଗଲା। ହରିଓମ ହରିଓମ ହରିଓମ, ଚାଲେ।
ଆଉ ନଣନ୍ଦ ମାନେ ସବୁ ତ ତମମାନଙ୍କୁ ମୁଁ ବୁଝେଇ ଦେଇଛି। ତ ତମମାନଙ୍କୁ ତିନୋଟି ଶବ୍ଦ ମୁଁ କହିବି, ସେଇ ତିନୋଟି ଶବ୍ଦକୁ ମୁଁ ତମକୁ ଠଉରେଇବି। ସେଇ ଠଉରେଇଲା ଭିତରେ ତମମାନଙ୍କୁ ମୋ ଲିପସିଂ ଦେଖି ବୁଝିବାକୁ ପଡ଼ିବ ମୁଁ ତମକୁ କ'ଣ କହୁଛି। କିନ୍ତୁ ତମ ସମସ୍ତଙ୍କୁ ମାତ୍ର 3 ଥର ଚାନ୍ସ ମିଳିବ। ସେ 3 ଥର ଭିତରେ ତମମାନଙ୍କୁ ଜାଣିବାକୁ ପଡ଼ିବ ଯେ ମୁଁ କ'ଣ କହୁଛି। ଆଉ ତା ଭିତରେ ଯଦି ନ କହିପାରିବ ତାହେଲେ ତମକୁ ଅଣ୍ଡା ମିଳିବ।
ହରିଓମ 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 ହରିଓମ।
ଏ ଆସିଗଲୁ ଆସିଗଲୁ।
ଏ ସବୁ ବୁଝେଇ ସାରିଲଣି ଟି?
ହଁ, ବୁଝେଇ ଦେଇଛି।
ହଁ, ମୋ ପେଟ ବିମାରୀ ପୁରା ଭଲ ହେଇଗଲା।
ଏ ଯନ୍ତ୍ର ଧରିକି ଆଇଛି। ହଁ,
ମୁଁ 3-4 ଜଣ ଦେବୀକୁ ଦେଖିଲି, ତାଙ୍କ ଆଗରେ ସ୍ତୁତି ଗାନ କଲି, ତାଙ୍କ ସହିତ ଦୁଃଖ ସୁଖ ହେଲି, ମୋର ସବୁ ମନର କଥା କହିଦେଲି, ମୋ ପେଟ ଭଲ ହେଇଗଲା।
ଏଇ ସେଇ କଥା ପରା, ମୁଁ ଆଉ କଣ କହିବି? ମୁଁ ପଛରେ କହିଥାନ୍ତି, କହିଲା ମାନେ ଆମେ କଳିଟା ଲଗେଇବ।
ହରିଓମ ହରିଓମ ହରିଓମ। ନା, ତା କଥା କାଇଁ ଶୁଣୁଛ? ଏ ଖେଳ ପୁରା ଆରମ୍ଭ ହବ। ଆମ ଝିଅ ଗୁଡାକ କେତେ ଦେଖ, ମୁହଁ ଝାଉଁଳି।
ସେ ସଦା ବୋଉ ଇଏ ସେମାନଙ୍କ ଘର ଭାଙ୍ଗିବାକୁ ଯାଉଥିଲା, ମୁଁ ଧରି ପହଞ୍ଚିଲି।
ମାଉସୀ, ତୁମେ କାହିଁକି ଏମିତି ସବୁ ଗାଁ ଗାଁ ବୁଲିକି ଏମିତି ସମସ୍ତଙ୍କ ଘର ଭାଙ୍ଗିବା ନୀତି କରୁଛ କହିଲ?
ମୁଁ କହିଲି ଦେବୀ ଠାକୁରାଣୀ ମାନଙ୍କ ପାଖକୁ ଯାଇକି ସ୍ତୁତି ଗାନ କରିକି ଆସିଲି।
ହଁ, ସେଇ ସ୍ତୁତି, ଯୋଉ ସ୍ତୁତି ଗାନ କରୁଥିଲୁ ସେ ଗାନଟା ପଢୁଥିଲି ମୁଁ।
ଏ ଗାତ ବସା ତମ କାନରେ କଣ କହିଲା? ହଁ, ଜୟ ମା ମଙ୍ଗଳା ତାରିଣୀ, ମୁଁ ସମସ୍ତଙ୍କୁ ଭେଟିକି ଆଇଲି।
ହଁ, ହଉ ଥାଉ।
ହଉ, ଏ ଗେମ୍ଟା ସରିଯାଉ, ତାପରେ ମତେ ତମେ ବୁଝେଇବ ଯେ ତମେ କ'ଣ ସ୍ତୁତି ଗାନ
ହଁ
ହଁ, କଣ ସବୁ ବୁଝେଇଲ?
କରୁଥିଲ।
ଏବେ କି ଖେଳ ଖେଳିବା?
ଆମେ ଏବେ ଖେଳିବା ଏ କାନ ଲଗା ଯନ୍ତ୍ର ଦମସରାସ।
ଆଲୋ, ଏଇ ଯୋଉ ଦିଟା ଯନ୍ତ୍ର ଏମିତି ପୁରା କାନରେ ଲାଗିବ, କାଲି ଗୋଟେ
ହଁ
ହଁ, ଗୀତ ବାଜିବ।
ଗୀତ
ହଁ,
ହଁ,
ବାଜିବ, ତାଙ୍କୁ କିଛି ଶୁଭାଯିବନି।
ନା
ନା,
ମୁଁ ଗୋଟେ ଚିତ୍କାର କରି ରଡିଟେ ଛାଡିବି, ତାପରେ ବି ଯଦି ସିଏ କହିଦେଲା ସେ ଜିତିଲା, ଯିଏ ନ କହିଲା ଗଲା।
ବେଶ, ତୁ ତ ସବୁ ଜାଣିଛୁ, ଆଉ କହିବା କଣ ଦରକାର?
ଆଉ କଣ, ଖେଳ ଆରମ୍ଭ କର।
ଖେଳ ଆରମ୍ଭ କରିବା।
ହଁ,
ଡାକ ଡାକ, ଧାନ ବୋର୍ଡ ଡାକିଲ।
ତ ମୁଁ ପ୍ରଥମେ ଡାକିବି ବିଷ୍ଣୁପ୍ରିୟାଙ୍କୁ।
ଆସ ଆସ ବିଷ୍ଣୁପ୍ରିୟା ଭଉଣୀ, ଏଇଠିକି ଆସ। ହଁ ହଁ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ମାନେ ଲକ୍ଷ୍ମୀ ଦେଖିଲ, ଲକ୍ଷ୍ମୀ। ହଁ, ମୁଁ ଟିକେ ଯାଇ ଶୁଣିଦିଏ, କାଳେ ମିଛରେ କହୁଥିବ, କିଏ ଜାଣିଲା।
ହଁ, ଯାଅ।
ତାରିକିଟା ଧା, ତାରିକିଟା ଧା, ଧିନାକା ଧିନା ଧିନି ଧା, ଓଡ଼ିଶୀ କରିବୁ ନା?
ଏ ପଚରା ହବ ନା ତୋ ନାଚ ଚାଲିଥିବ ତାରିକିଟି ଥେଇ?
ଦେଖୁଥିଲି।
ମାଉସୀ, ଏ ଟିକେ ପୂର୍ବରୁ ଗୋଡ ହାତ କାଟୁଥିଲା, ଅଣ୍ଟା ଧରିଦେଲେ ଆମେ।
ହଁ, ନା, ମୋର ସବୁ ଠିକ ହେଇଗଲାଣି।
ଏ ସାନ ବୋଉ, ମୁଁ ଆଗ ପଚାରୁଛି, ମୁଁ ପଚାରୁଛି।
ଆଉ ପଚାରେ ରେ ବାଡିପଡା, ପଚାରେ। ହଁ,
ରାମଚନ୍ଦ୍ର, ଏ ସେଇ
ହେଲୋ, ହେଇ କଣ ଏଠି ଗୋଟେ ଲକ୍ଷଣ ରେଖା କଟା ହେଇଛି, ସୀତା ତୁ ଆସିପାରିବୁ ନାହିଁ।
ରାମଚନ୍ଦ୍ର,
ଲୀଳାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର।
ହଁ, ସୀତା କହିଲି, ସେଥିପାଇଁ ରାମଚନ୍ଦ୍ରକୁ ମନ ପଡିଲା। ହଁ, ଠିକ।
ଆରେ ମୋ ପାଠ ସଇଲା।
ହଁ, ପଚାର।
ହଁ, ଏବେ ମୁଁ ପଚାରୁଛି। ପ୍ରାଚୀନ, ପ୍ରାଚୀନ।
ପ୍ରାଚୀନ।
ମାନେ ତୋ କାନ ନା ପିତ୍ତଳ କାନ?
ତାଳି ତାଳି। ଆରେ ଭାଇ, ବାଜୁଛି ଟି।
ଶୁଭସ୍ମିତା।
ଶୁଭସ୍ମିତା।
ହେ, ମୁଁ ଯାଉଛି। ଝିଅ ମୋର ତିନିଟା ଯାକ ଠିକ ଉତ୍ତର ଦେଇଛି।
ହଁ, ଆ
ଆ ମୋ ଝିଅ ଆଇଲୁ, ଗୋଟେ ଝିଅ ଆଇଲୁ, ଆଲୋ ଆଲୋ। ଓହୋ, ହଁ, ତୁ ଆଜି ନାଚିବୁ ହେଲା, ତୋ ପାଇଁ ଗୋଟେ ବଢିଆ ବର ଦେଖ।
ଏବେ ଆସିବେ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା ଆସ। ପର୍ବତଗିରି,
ଅପରାଜିତା।
ପର୍ବତଗିରି, ପର୍ବତଗିରି।
ପର୍ବତଗିରି।
ବା ବା, ନା ନା, ଏ ଗାଁର ଝିଅ ମାନଙ୍କୁ ମା ମାନେ ପୁରା ଖୋଳି ଦେଇଛନ୍ତି ସବୁ
ହଁ, କାନ ପୁରା ସଫା, ଏ ଟିଣ ଟିଣ ହେଇ ଶୁଭୁଛି।
ସଫା ବାଜୁଛି ମାନେ। ହଉ କୁହ ସାନ ବୋଉ, କୁହ।
ହରିଚନ୍ଦନ,
ଅଯୋଧ୍ୟା।
ହଁ।
ହରିଚନ୍ଦନ।
ଆଉଥରେ।
ହରିଚନ୍ଦନ।
ଗଣେଶ।
ଧନ୍ୟବାଦ।
ଗଣେଶ।
ହଉ ଝିଅ ଲୋ, ମତେ ଅନା, ମୁଁ କଣ କହୁଛି କହ। ହରିଶ୍ଚନ୍ଦ୍ର।
ଗଣେଶ ଛତ୍ର।
ହଁ, ଗଣେଶଙ୍କ ଚକ୍ର କେବେ ନଥିଲା। ହରିଶ୍ଚନ୍ଦ୍ର।
ଗଣେଶ ଛତ୍ର।
ସେ ଚକ୍ରରେ ଅଟକିଛି।
ଗଣେଶ ପୂଜାଟା ପାଖାପାଖି ଗଲା ତ ତୁ ଖାଲି ଗଣେଶଙ୍କ ପାଖରେ ରହିଗଲୁ ମଲା, ଆହୁରି ତା ପାଖାପାଖି ବହୁତ ଲୋକ ଅଛନ୍ତି।
ଆଉ ଥରେ ପଚାରେ।
ହଉ, ଆଉ ଗୋଟେ ଥର ତ ଆଉ। ହରିଶ୍ଚନ୍ଦ୍ର।
ଗଣେଶ।
ଗଣେଶ ଚକ୍ର ତାରେ ନାରେ। ସାନ ବୋଉ ଡାକ।
ଏବେ ଆସିବେ ଦୀପ୍ତିମୟୀ।
ଆସ ଆସ ଭଉଣୀ ଆସ।
ହଁ
ନୀଳାମ୍ବୁ।
ହଁ, ମୁଁ କହିଛି ବା, ମା ମାନେ ତେଲ ପକେଇ ଦେଇଛନ୍ତି।
ନୀଳାମ୍ବୁ।
ବିଷ୍ଣୁପ୍ରିୟା।
ବିଶୁସ୍ମିତା।
ବିଷ୍ଣୁପ୍ରିୟା।
ବିଶୁମା।
ରହିଲା, ଧନ୍ୟବାଦ।
ନା ନା ନା, କୁଆଡେ?
ହଇରେ, ନାଇଁ ନାଇଁ, ଗୋଟେ ଆଣିଲ ଆଣ।
ସବୁବେଳେ ବୁଢୀର ମୋର ଅଟକିଲା। ଆଉ ତୋର କଣ ପେଚ ରହିଯାଇଛି ମୋ ପାଖରେ ବୋଧେ।
ନାଇଁ ନାଇଁ ନାଇଁ, ମାଉସୀ ପଚାର ପଚାର।
ଶୃଙ୍ଖଳିତ, ଶୃଙ୍ଖଳିତ, ଶୃଙ୍ଖଳିତ।
ଶୃଙ୍ଖଳିତ।
ଦେଖିଲ, ଏମିତି ପଚାରିବ, ଝିଅମାନେ କହିବେ ନା ଆଉ।
ଏ
ହଁ, ଗୋଟିଏ କହିଲା।
ସରିଲା।
ଏଁ, ଗୋଟିଏ କହିଲା, ଦୁଇଟି କହିଲା।
ସରି, ନାଇଁ, ଦୁଇଟି ଦୁଇଟି। ହଁ, ଶୁଭଶ୍ରୀ ରଥ।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ହେ ହେ ହେ,
ଏ
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ।
ଭଉଣୀ ପୁରା ମାନେ ମୁଖରୁ।
ହଉ କହ, କହଲୋ ଝିଅ, କହ କହ। ରତ୍ନାକର।
ରତ୍ନାକର।
ଏ ଇଏ ଭଉଣୀ ପାଦ ଧୂଳି ଟିକେ ଦିଅ।
ମାଉସୀ।
ହଁ ହଁ, ଇଏ ତମେ କୋଉ
ନାଇଁ ନାଇଁ, ଇଏ ତଅପୋଇ ହବ ତ ତା ବର ନାଁଟା ଧରିଦେଲା।
ଏ ରହିତେ ମୁଁ ଟିକେ ଦେଖେ ବାଜୁଛି ଟି। ହଁ, ଘାଇଁ ଘାଇଁ କରିଦଉଛି।
କଣ କହୁଛୁ ବା?
ହଁ,
ହଉ, ତିନିଟା ଯାକ କହିଦେଲା। ଓ ହଉ ହଉ, ଅରଗୁଣ ନାଁ ଟେକ ରଖୁଛ ସବୁ ଝିଅ, ମୁଁ
ଏଇ ତିନିଟା ଯାକ କହିଛି। ତାପରେ ତାପରେ
ଏବେ
ଭାରି ଖୁସି।
ତାପରେ
ଆସିବେ ପାୟଲ।
ବନବାସ। ବନବାସ।
ବନବାସ।
ହଁ
ବନବାସ।
ହଁ ହଁ ହଁ, ଠିକ ଠିକ।
ମତ୍ସ୍ୟ। ମତ୍ସ୍ୟ। ମତ୍ସ୍ୟ।
ବୈଶିଷ୍ଟ୍ୟ।
ମତ୍ସ୍ୟ।
ବୈଶିଷ୍ଟ୍ୟ।
ହଉ କହିଲୁ ଝିଅ। କର୍ଣ୍ଣକୁଣ୍ଡଳ, କର୍ଣ୍ଣକୁଣ୍ଡଳ, କର୍ଣ୍ଣକୁଣ୍ଡଳ।
ଅରଗୁଳ।
ହଁ,
ଆଉ ଥରେ ପଚାରିଦେ। ଏଇଟା କେତେ, ତିନି ଥର ହେଲା।
ଆଉ 10 ଥର ପଚାରିଥିବି ନା କଣ? ହଁ, ଉତ୍ତରଟା ଠିକ ଦେଲୁ, ଅରଗୁଳ।
ତାପରେ ତାପରେ ତାପରେ
ତାପରେ ଆସିବେ ଶ୍ରଦ୍ଧାଞ୍ଜଳି।
ହିମାଳୟ।
ହିମାଳୟ।
ଏ
ମଣି। ଶୁଭ ବିବାହ। ଶୁଭ ବିବାହ।
ଶୁଭ ବିବାହ।
ଏ
ମୁଁ ଯାଉଛି, ମତେ ଡର ଲାଗିଲାଣି,
ନାଇଁ,
ପଚାର ପଚାର।
ପଚାରିଦେବି।
ପଚାରି ଦେଇଯା।
ହଉ କହ। କୃତିବାସ, କୃତିବାସ।
କୃତିବାସ।
ଏ କଣ ଭଉଣୀ ଉତ୍ତର ଦେଲା?
ଭାରି ସୁନ୍ଦରୀ ତ ହସ। ହଁ,
ଏବେ ଆସିବେ ଶୁଭଶ୍ରୀ ବେହେରା।
ଆସ ଆସ ଆସ।
ହିମାଳୟ।
ହିମାଳୟ।
ହଁ କୁହ।
ଏ
ସଂକୀର୍ତ୍ତନ।
କଣ? ଆଉଥରେ ଆଉଥରେ।
ସଂକୀର୍ତ୍ତନ।
ସନାତନ।
ସଂକୀର୍ତ୍ତନ।
ଜଗନ୍ନାଥ।
ହଁ,
ସଇଲା ତମର।
କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ। ମୁଁ
ହଁ, ଧନ୍ୟବାଦ।
ସନ୍ତୋଷୀ ବେହେରା। ଏଣ୍ଡୁରି ପିଠା। ଏଣ୍ଡୁରି ପିଠା, ହାତ ମାରି ପାରିବନି। ଏଣ୍ଡୁରି ପିଠା।
ହିନ୍ଦୁ ପିନ୍ଧା।
ଏଣ୍ଡୁରି ପିଠା।
ଗଲା।
ଏଣ୍ଡୁରି ପିଠା।
ହିନ୍ଦୁ ପିତା।
ହଁ, ତମେ ପଚାର।
ପାଚିଲା କଦଳୀ। ପାଚିଲା କଦଳୀ।
ପିଠା କଦଳୀ।
ପାଚିଲା କଦଳୀ।
ପିଠା କଦଳୀ।
ବେଶ ତମର।
ଅମୃତ ଭଣ୍ଡା।
ଅମୃତଭଣ୍ଡା।
ଏ
ଲକ୍ଷ୍ମୀ ପ୍ରିୟା। ମାତୃଭାଷା।
ମାତୃଭାଷା।
ଏ
ଆ କାନଟା ପୁରା ତେଲ ପଡିଛି।
ହଁ, ପାର୍ବତୀ।
ପଚାରେ ପଚାରେ।
ପାର୍ବତୀ।
ଗୀତ ବଜେଇ ନାହାନ୍ତି।
ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ,
ଇନ୍ଦ୍ରଜିପୁର।
ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ।
ଆଉଥରେ। ଇନ୍ଦ୍ରଦୀପ ପୁତ୍ର।
ଯାଅ
ହଁ।
ହଉ,
ହେଇଗଲା।
କେତେ ସୁନ୍ଦର ଭାବରେ ଖେଳିଲେ, କିନ୍ତୁ ମଣି, ମୋ ଘର ମଣି କୁଆଡେ ଗଲେ?
ହଁ,
ଘରମଣି ବା ହେଇଠି ଚରୁଛି।
ଓହୋ, ଭଲ ଆଉ ତମେ ତାକୁ ମାନେ ସେଠି ରଖିଦେଇଛ
ହଁ, ମୁଁ କହିଲି ଗହଳିରେ ତାକୁ ଆଣୁ, ତୁ ସେଠି ଶାନ୍ତରେ ଚରୁଥା।
ହାତ ଅଳସେ ନିଶ ବଙ୍କା କଥାରେ ନାଇଁ ହେଲା। ଆଜି ଆଉ ତାକୁ ଧରିକିରି ଥେଇ ଥେଇ ହେଇପାରୁନି, ତାକୁ ସେ ଦୂରରେ ନେଇକିରି
କି? ନାଇଁ
ଓହୋ, ଇଏ
ଛାଡି ଦେଇଛି।
ନାଇଁ ନାଇଁ ମଣି, କିନ୍ତୁ ଆମ ଘର ମଣି ତ ଆସିବ।
ଘରମଣି ଆସିବ।
ଘର ମଣି ଯଦି ନ ଆସିବ ତାହେଲେ ତଅପୋଇ କେମିତି
ତୋ ପାଇଁ ବଛା ହବ କେମିତି? ଆଉ
ହଁ, ଆସିବ ଆସିବ, ଥା ଲୋ
ଆସିବ?
କିନ୍ତୁ ତା ପୂର୍ବରୁ ଆଜି ଜଣା ପଡିବ।
ଥା, ମୁଁ ଯାଉଛି ଯାଉଛି।
ସବୁ ତ ଖେଳ ତମେ ବଢିଆ କରି ଖେଳିଲ, କିନ୍ତୁ ବୁଦ୍ଧିର ପରୀକ୍ଷା ଏବେ ହବ। କେତେ ପାଠ ପଢୁଛ, ପୋଥି ପୁରାଣ କେତେ ପଢୁଛ, ସାଧାରଣ ଜ୍ଞାନ କେତେ ପଢୁଛ, ଏବେ ଧରା ପଡିବ। ସମସ୍ତେ କର୍ଣ୍ଣପାତ କରିକି ଶୁଣ, ମତେ ଉତ୍ତର ଦିଅ। ଭୁବନେଶ୍ୱରରେ ତ କେତେ ମନ୍ଦିର ଅଛି ତମେ ଜାଣିଥିବ। ମତେ କୁହ ଏମିତି ଗୋଟେ ମନ୍ଦିରର ନାଁ ଯୋଉଠି ପୂଜା ପୂଜି କିଛି ହୁଏ ନା।
ହାତ ଟେକ, ହାତ ଟେକ।
ମନ୍ଦିର କିନ୍ତୁ ପୂଜା ହୁଏ ନା।
ଠାକୁର ପୂଜା ପାଆନ୍ତି ନାହିଁ।
ହଁ, କୁହ କୋଉ ମନ୍ଦିର ସେଇଟା କୌଣସି ଦେବତା ପୂଜା ପାଆନ୍ତିନି? ବଡ ଜୋରରେ ହାତ ଟେକିବ କହିଥିଲି, ପୁରା ଜୋରରେ ଟେକ।
ହାତ ଯିଏ ଜାଣିଛ ହାତ ଟେକ। ଆଉ ମାଉସୀ ମାନେ ସମସ୍ତେ ଟିକେ ଚୁପ୍ ରହିଛନ୍ତି।
ରହିଯା ରହିଯା ବାସନ୍ତୀ, ରହିଯା। ପୁରା ଲମ୍ବାରେ ଟେକିବ କହିଥିଲି ହାତ, ପୁରା ଟେକ।
ଯିଏ ଜାଣିଛ ହାତ ଟେକ, ଆଉ କେହି କିଛି କୁହନି, ସମସ୍ତେ ଟିକେ ଚୁପ୍ ରୁହ।
ଚୁପ୍ ହେଇକି ଠିଆ ହୁଅ। ଯିଏ କହିବ ଭାବିଲେଣି। ହଁ, ପଚାର ପଚାରରେ ମଣି, ପଚାର।
ପଚାର।
ରାଜାରାଣୀ। ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର।
ହଁ,
କୋଣାର୍କ। ରାଜାରାଣୀ ମନ୍ଦିର।
ଧବଳେଶ୍ୱର, ଧବଳେଶ୍ୱର, କୋଣାର୍କ, ରାଜାରାଣୀ।
ମାନେ ସତରେ? ହଁ ହଁ ହଁ
ଧବଳେଶ୍ୱରରେ ଶିବ ଠାକୁରଙ୍କୁ ପୂଜା କରାଯାଏନି?
ହଁ। ଆଉ କିଏ କିଏ, ଆଉ କିଏ କିଏ ରାଜାରାଣୀ ଟେକିଲେ ହାତ ଟେକ।
ଆଉ ଲୋକମାନେ ବାହୁଙ୍ଗି ଧରିକି କେମିତି ଯାଆନ୍ତି?
ରାଜାରାଣୀ ଇଏ କହିଥିଲା।
ହଁ, ରାଜାରାଣୀ ତୁ କହିଥିଲୁ ଝିଅ? ଆଁ, ତୋ ହାତଟା ଏତିକି କାହିଁ ରହିଲା?
ହଉ, ତାପରେ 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 ତାପରେ।
କଣ କହିବି, ଠିକ ଉତ୍ତର ହଉଛି ରାଜାରାଣୀ। ହଁ,
ମୁଁ ଏବେ ପଚାରିବି,
ପଚାର ପଚାର, ଟିକେ କଷ୍ଟିଆ ପଚାର, ଏ କହିଦଉଛନ୍ତି କଣ?
ହୁଁ,
ହଁ,
ଗୋଟିଏ ମାସରେ କେତୋଟି ପୂର୍ଣ୍ଣିମା ଆଉ କେତୋଟି ଅମାବାସ୍ୟା ହୁଏ? ଯିଏ ଜାଣିଛ ହାତ ଟେକିବ, କେହି କିଛି କହିବନି।
ପୁରା ଟେକିବ, ଭଲରେ ଟେକିବ।
ଆଉ କେହି ପଛରେ ମାଉସୀ ମାନେ କିଛି କୁହନ୍ତୁନି, ନହେଲେ ଭଲ ଛୁଆ ମାନେ ପଏଣ୍ଟ ପାଇବେନି।
ହଁ, ପଛରେ କହିଲେ ତ ମାଉସୀ ମାନଙ୍କୁ ଡାକିଦବା ଏଇଠିକି। ଆଉ ତଅପୋଇ ନୁହଁ, ଶକୁନ୍ତଳା ଖୋଜା ହବ। ହଁ,
ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣମୀ। ଗୋଟେ ଅମାବାସ୍ୟା,
ଜୋରେ।
ଗୋଟେ ଅମାବାସ୍ୟା ଆଉ ଗୋଟେ ପୂର୍ଣ୍ଣିମା।
କଣ
ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା।
ଅଧିକ ପ୍ରଶ୍ନଟା?
ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା। ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା।
ଅମାବାସ୍ୟା।
ଗୋଟିଏ ଅମାବାସ୍ୟା, ଗୋଟିଏ ପୂର୍ଣ୍ଣିମା। ଗୋଟିଏ ଅମାବାସ୍ୟା, ଗୋଟେ ପୂର୍ଣ୍ଣମୀ।
ହଁ, ହଁ ହଁ
ଗୋଟିଏ ଅମାବାସ୍ୟା, ଗୋଟେ ପୂର୍ଣ୍ଣିମା। ଗୋଟିଏ ଅମାବାସ୍ୟା, ଗୋଟେ
ଏ ସବୁ ମେଣ୍ଢା ଦଳ ଚାଲିଲେ।
ହଁ। ମାନେ କଥା କଣ କି, ଯିଏ ଯୋଉ ଛେଳି ଯୁଆଡେ ଗଲା ମୁହେଇଲା, ତା ପଛରେ ସବୁ ଚାଲିଲେ।
ଇଏ ମୋ ଘର ମୁଣ୍ଡରେ ସାଙ୍ଗ।
ଆଉ ମୁଁ ବର୍ତ୍ତମାନ ପଚାରିବି।
ସମସ୍ତେ ଉତ୍ତର ଦେଲେ। ଉତ୍ତରଟି ହଉଛି, କହିବି ନା ନାଇଁ ଉତ୍ତର ମାନଙ୍କୁ?
ହଁ, କହିଦଉନା।
ଆଉ କହିବି କଣ, ସବୁ ତ ଠିକ କହିଲେ। ଆଉ
ଆଉ ସେଇଥିପାଇଁ ତ ମୁଁ କହିଲି, ସବୁ କହିସାରିଲାଣି, ଆଉ କଣ? ହଉ ହଉ, ମୁଁ ପଚାରିବି। ଲକ୍ଷ୍ମୀ ପୁରାଣ ପଢିଛ? ମାର୍ଗଶିର ମାସରେ ମା ଭଉଣୀ ସବୁ ପଢୁଥିବ। ତାକୁ କିଏ ଲେଖିଥିଲେ ଲୋ ଝିଅ? ମୋ ଝିଅ ଆଗ ଟେକିଛି, ସେ ଝିଅ ଆଗ, ଏ ଝିଅ ପଛ। ଯା,
ଦୁଇ ଦୁଇ ଦୁଇ,
ଦୁଇ ଜଣଙ୍କୁ
ଆଉ
ରୁହ ରୁହ।
ପଚାର, ହବନି, ଯାଅ।
ସମୟ ଏତେ ଦେଲେ ହବ ନାହିଁ।
ବଳରାମ ଦାସ। ବଳରାମ ଦାସ। ବୈଶିଷ୍ଟ୍ୟ କବି ବଳରାମ ଦାସ।
ଓହୋ,
ବୈଶିଷ୍ଟ୍ୟ କବି ବଳରାମ ଦାସ
ଦୁଇ ଜଣ ଯାକ ସଠିକ ଉତ୍ତର ଦେଇଛନ୍ତି।
ସଠିକ ଉତ୍ତର ଦେଇଛ।
ସତୀକୁ ଦେଇଛନ୍ତି।
ଦେଇଦିଅ ତାଙ୍କୁ ଗୋଟେ ଗୋଟେ ମିଶେଇ ଦିଅ, ତାଙ୍କର ଗୋଟେ ଗୋଟେ ଅଙ୍କ ମିଶେଇ ଦିଅ ଦି ଜଣ ଯାକର। ମୁଁ ପଦୁଟିଏ କହିବି, ହେଲା,
ଆର ପଦଟି ତମମାନଙ୍କୁ କହିବାକୁ, ଯିଏ ଜାଣିଛ ହାତ ଟେକିବ।
ତମେ ମାନେ କହିବ। ପଥେ ଆସନ୍ତି ହୁଳ ହୁଳି, ତା ପରଟା
ପଥେ ଆସନ୍ତି ହୁଳହୁଳି
ଖାଲି ସ୍ଥାନଟା ପୂରଣ କର। ପଥେ ଆସନ୍ତି ହୁଳହୁଳି, ତାପରେ କଣ? ଦ୍ୱିତୀୟ ପଦଟି କୁହ। ଟିକେ ଟିକେ ଭାବିଦେ, କଣ ଟିକେ ଭାବିଦେ। ବଳରାମ ଦାସ ନା, ଏଇଟା ଗୋଟେ ନାଁ ଧଇଲୁ, ଟିକେ ତୁ ହେଲେ କବିତା ଭାଙ୍ଗିଦେ। ଯା ପଚାରି ଦିଅ ସେ କଣ କହୁଛି।
ପଥେ ଆସନ୍ତି ହୁଳହୁଳି, ନ ପାରନ୍ତି ଶୁଣି।
ନ ପାରନ୍ତି ଶୁଣି, ଏଇଟା ଭୁଲ ଉତ୍ତର।
ନା, ପଥେ ଆସନ୍ତି ହୁଳହୁଳି, ଦିଅନ୍ତି ନବୀନ ଦୁଲାଳି। ଆ ସବୁ ପଢୁଛ।
ଖୁଦୁରୁକୁଣୀ ପୂଜାରେ ମୁଖ୍ୟ ଭୋଗ କଣ?
ଆହା, ହାତ ସିଏ ଆଗ ଟେକିଛି।
ହଁ, ସେ ଆଗ ଟେକିଛି, ମୁଁ ଆଗ ଟେକିଛି।
ଆଉ ହଁ,
ଖୁଦ ଭଜା। ଖୁଦ ଭଜା।
ଆଉ କଣ?
ଖୁଦ ଭଜା।
ଆ ଗଲା ଆଉ ଡେଇଲେ ସବୁ, ଆଉ ସେଇ କୂଅରେ ସବୁ ଡେଇଲେ। ଖୁଦୁରୁକୁଣୀ ଖୁଦ ନେଇକି ମଙ୍ଗଳା ମାଙ୍କୁ ଡାକିଥିଲା। ବନସ୍ତରେ କଣ ଥିଲା ତା ପାଖରେ? ସେଇ ଖୁଦ ମୁଠିଏ ନେଇ ମାଙ୍କୁ ସେ, ହଁ, ସେଇଥିପାଇଁ ତାଳି ହେଇଯାଉ।
ସମସ୍ତେ ଠିକ କହିଛନ୍ତି।
ମା ମାନେ ଖାଲି କଥା କହିବେ।
ତାଳି ତାଳି।
ଫଳ ତ ବହୁତ ପ୍ରକାର। ହଁ, କୋଉ ଫଳ ପାଚିଲା ପରେ ତା ନାଁ ବଦଳିଯାଏ? ସେ ଝିଅଟି ମୋର ଟେକିଛି, ଆଉ
ଗୋଟିଏ।
ଯାଅ ପଚାରି ଦିଅ ମଣି,
ଆଉ କେହି ନାହିଁ, ଆଉ କେହି ନାହିଁ।
ପଚାରି ଦିଅ।
ଯାଅ ପଚାର ମଣି। ମଣି, ଆଉ ସମୟ ନାହିଁ।
ପଇଡ଼। ହଁ, ଠିକ କଥା କହିଛି।
ପଇଡ଼,
ଆଉ ପଇଡ଼ଟା ଯେତେବେଳେ ପାଚିଯାଏ ସେଟା କଣ ହୁଏ?
ନଡ଼ିଆ।
ନଡିଆ। ଆଉ କେମିତି ଏଟା କହିପାରିଲୁନି? ତାରି କେତେ ଧା ଧା ଧା।
ବୀର ଦର୍ପରେ ହାତ ଟେକୁଛି।
ସଇଲା ନା ଘରମଣିକି ଆଣିବି ନା ଆଣିବିନି?
ରୁହ, ନେଇକି ଆସ।
ହଁ, ଯାଅ ତମେ ଘରମଣିକୁ ଆଣିବ।
ହଁ,
ଆମେ ଟିକେ ଆଗ ଟିକେ କସରତ କର, ଅଙ୍କ ଟିକେ କଷି ଦିଅ।
ହଁ, ମୁଁ ଟିକେ ଅଙ୍କ କଷି ଦିଏ, ତମେ ସେଥିରେ ଘରମଣିକୁ
ହଁ,
ତମେ କଷ, ମୁଁ ଘରମଣିକି ଧରିକି ଆଉଛି।
ନେଇକି ଆସ।
ଏ ଯୋଉ ଝିଅ ଗୁଡାକ ମୋର, ଇଏ ଭାରି ମାନେ ତାଙ୍କର କେତେ କଣ ସବୁ ଅଭ୍ୟାସ ଅଛି।
ଆ ଆ
ହବି ତ
ହଁ, ସେ ଏଇ ଝିଅଟି ମୋର କହିଛି ଇଏ କଣ ନାଚିବ, ଭଲ ନାଚେ, ହଁ ତାକୁ ଟିକେ ନଚେଇ ଦବା। ଆଉ ଏଇ ଝିଅ ବି କହିଛି ସିଏ ବି ତା ସାଙ୍ଗରେ ଟିକେ ତାଳ ଦେଇକି ନାଚିବ।
ଯା,
ସାନ ବୋଉ,
ହଁ,
ଆଉ ତାହେଲେ ସମସ୍ତେ ମିଶିକି ନାଚି ଦିଅନ୍ତୁ।
ଏଇ କହୁ
ଏ ତୁ ଆଇଁଷଟା ଟିକେ ହଟା।
ଏ ମୋ ଘରମଣି ଆସିଗଲେ ବା,
ହଁ, ତାକୁ ଟିକେ ହଟା,
ଘରମଣି ଆଇଲା, ଆଗ ଘରମଣି କାମ ସାର।
ଆଉ ନାଚିବ ପରା ଆଗ ସିଏ।
ନାଚି ଦଉ ଟିକେ, ଖୁସି ମନ।
ଆଉ ତୁ ଟିକେ ଘର ମଣି ସେପଟେ ଖୁଆଉଥା, ଚରଉଥା, ଯା
ମଣି, ମଣି, ଏ ତମ ଭଉଣୀ ମାନେ ଟିକେ ନାଚିବେ।
ହଉ,
ଯା, ସେ ଖାଇବ, ସେ ଖାଇବ। ହଁ ହଁ,
ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନ କର ଆଉ ତୁ ଉଛୁର, ବେଗି ବେଗି ଆ। ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନ କର ଆଉ ତୁ ଉଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେ। ଡାକିଲାଣି ମା ମୋର ଆଜିବା ଆ, ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନ କର ଆଉ ତୁ ଉଛୁର, ବେଗି ବେଗି ଆ।
ବଢିଆ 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 ବଢିଆ, ବିଷ୍ଣୁପ୍ରିୟା ବଢିଆ।
ଆ
ଏ ମୋ ଘରମଣି ବି ପଳେଇ ଆସିଲେ।
ଘରମଣି ଆସିଗଲା।
ହେଇଲୋ ମୋ ଘରମଣି।
ବର୍ତ୍ତମାନ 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 ସାନ ସାଧବାଣୀ, ଆମର କେତେ ପ୍ରକାରର ଖେଳ ହେଲା, ମୋ ଝିଅ ମାନେ ସବୁ କେଡ଼େ ସୁନ୍ଦରରେ ଖେଳିଲେ।
ମୁଁ ଟିକେ ଏଗୁଡ଼ା ସମସ୍ତଙ୍କୁ ଦେଇଦେଇ ଯାଉଛି। ତୁ ଧରତା ଆଇଁଷକୁ,
ହଁ ହଁ, ଏ ନା ନା ନା, ଏ ପ୍ରଭୁ, ହରିଓମ ହରିଓମ, ମୁଁ
ହଁ, ମତେ ଦିଅ, ମତେ ଦିଅ।
ତୁ ଚାଲ ଦେଇଯା।
ଦେଇଦେବି, ମୁଁ ଦେଇଦେବି। ସେ ଆଇଁଷକୁ ହଟା, ହଟା ସେ ଆଇଁଷକୁ, ମୁଁ ନୈଷ୍ଠିକ ବ୍ରାହ୍ମଣୀ। ଏ ସେ ଗୋଟେ ଛେଳି ଆଣିକି ମତେ ଦଉଛି, ଛେଳି କଣ ତା ନା ଘରମଣି, ତାକୁ ତମେ ସବୁ ଖୁଆଇବ। ନେ ତୁ ଦି ଚାରିଟା ଧରି ପକା, ଯେତେ ଇଚ୍ଛା ସେତେ ଖୁଆଇ ପକେଇବୁ। ସେ ବାଡ଼ି ପଣା ସେ ଯୋଉ କଣ କହନ୍ତି, ଗୋଟେ ଛେଳିକି ଧରି ଗୋଟେ ନାଟ ଲଗେଇଛି, ମାନେ କଣ।
ଘରମଣି, ତୁ ଯିବୁ ଆଙ୍କ ପାଖରୁ ଖାଇବୁ, ଯାହାଠୁ ଖାଇବୁ ସିଏ ହବ ଆଜିର ତଅପୋଇ।
ଏ ତୁ ଦେଲୋ ଝିଅ, ଆଉ ଗୋଟେ ଦିଟା ଦେବୁ, ସବୁ ନେଇଯାଉଛୁ ତୁ। ମୁଁ ଦେଲି, ହଉ ଲୋ ଝିଅ ନେ, ସିଏ ଏକା ହବ ଆମର।
ତମମାନେ ସେଇଠୁ ଥାଇକି ଡାକିବ, ସେ ଯାହା ପାଖକୁ ଯିବ ସିଏ ହବ ତଅପୋଇ।
ହେ ଠିକ, ହଁ ହଁ,
ମାଉସୀ, ଏବେ ତ ସବୁ ପତ୍ର ଦିଆ ହେଇଗଲା, ଏବେ ଘରମଣି।
ଯିବ ଯାଇକି ପତ୍ର ଖାଇବ, ଯାହାଠୁ ପତ୍ର ଖାଇବ ସିଏ ହବ ଏ ଗାଁର ତଅପୋଇ।
ମାନେ ଘରମଣି ଖୋଜିବ ତଅପୋଇକୁ, ମନେ ରଖ।
ତମମାନେ ଡାକ,
ଆଉ
ଚାଲ ଡାକ ଘରମଣିକି ଡାକ। ସେଇଠୁ ଥାଇକି, ସେଇଠୁ ଥାଇକି।
ଦୂରେଇକି ରୁହ, ଦୂରେଇକି ରୁହ, ସେ ଯିବ, ସେ ଯିବ। ଆଲୋ କାହାର ଖାଇଲା?
ଏଇ ଭଉଣୀ ପାଖରୁ ଖାଉଛି।
ଆଲୋ ଦେଲୋ ଦେଲୋ, ତୋର ଗୋଟେ ପିଜୁଳି ଲଟକିଛି ସେଇଥିପାଇଁ ଖାଇଲା।
ଘରମଣି ତମକୁ ରହିଲା, ତମେ ଘରମଣିକି ଖୁଆଅ।
ହଇରେ ବାଡି ପଡା ଅଳପେଇସା ଯୋଗଣିକିଆ, ହଇରେ ତା ମାନେ ତୁ କହିବା ଚାହୁଁଛୁ ଇଏ ତଅପୋଇ ହବ ନା କଣ?
ନାଇଁ ନାଇଁ, ସେଇଟା ମୁଁ କହିପାରିବିନି।
ସାନ ସାଧବାଣୀ
ବର୍ତ୍ତମାନ ଘରମଣି ତ ଆମ ବିଷ୍ଣୁପ୍ରିୟାଙ୍କ ପାଖକୁ ଗଲେ,
ହଁ
ବାଛିଲା ସିଏ ତାର।
ବାଛିଲେ, କିନ୍ତୁ ଯେତିକି ସବୁ ଖେଳ ହେଇଛି ସେ ଖେଳ ଭିତରେ ଯାହାର ନମ୍ବର ସବୁଠୁ ଅଧିକ ହେଇଛି, ମୁଁ ସେମାନଙ୍କୁ ଡାକିବି, ସମସ୍ତେ ଟିକେ ଆଗକୁ ପଳେଇ ଆସିବେ।
ହଁ ହଁ ହଁ, ଗୋଟେ ପ୍ରଥମ ଦ୍ୱିତୀୟ ତୃତୀୟ ସ୍ଥାନ ଗୋଟେ ଅଛି ନା ନାଇଁ?
ହଁ ହଁ ହଁ,
କିଏ ହେଲା କଣ ହେଲା, ଟିକେ ଆମର ଖେଳର ଟିକେ କରିଦେଲ ଖେଳର।
ତ ପ୍ରଥମେ ବିଷ୍ଣୁପ୍ରିୟା ଆଗକୁ ଆସ, ଘରମଣିକି ଧରିକି ଛିଡା ହେଇତ।
ସେ
ତାପରେ ଆସିବେ ଆମର ଶୁଭଶ୍ରୀ ରଥ,
ଆଗକୁ ଆସ,
ହଁ ଯା, ତୁ ବି ଖୁଏଇ ପକା, ଖୁଏଇ ପକା, ଖୁଏଇ ପକା, ସେ ଆଇଁଷକୁ ଖୁଆ।
ତାପରେ ଆସିବେ ଆମର ଦୀପ୍ତିମୟୀ,
ଆଗକୁ ଆସ।
ହଉ ଦେଖିବା, ତମେ ବନେ ତାକୁ ଦେଖେଇଲ, ଦେଲ ଦେଲ, ସେ ଖାଉଛି କି ନାହିଁ।
ଆଉ ଜଣେ ହଉଛନ୍ତି ଆମର ଶୁଭଶ୍ରୀ ବେହେରା।
ଆଲୋ ଦେଖୁଛୁ ଦେଖୁଛୁ, ସବୁ ତ ତାକୁ ଦେଲେଣି, ସିଏ ଖାଲି ତାରି ଖାଉଛି। ହେଁ,
ଇଏ ହଉଛନ୍ତି ଅରକୁଳ ଗାଁର ତଅପୋଇ।
ପ୍ରଥମ ସ୍ଥାନ। ତମେ କେତେ ଥର କହିଲିଣି ଏଟା ଅରଗୁଳ ଅରଗୁଳ ପାଠ,
ଅରକୁଳ କୂଳ
ଗୁଳ ଗୁଳ
ମତେ ମାରିଦିଅ ଗୁଳି, ମୁଁ ଏଇଠୁ ମରିଯାଏ।
ଏହେ,
ସାନ ସାଧବାଣୀ ତମେ ହବନି।
ଇଏ 19।
ସମସ୍ତେ ଭଲ କରିଛନ୍ତି ସତରେ। ମୋର ସେଇ ଝିଅଟା ତ ବହୁତ ଭଲ ଖେଳିଥିଲା, ସେଇ ଝିଅଟି।
ହଁ, ଭଲ ଖେଳୁଥିଲେ, କିନ୍ତୁ ବୁଦ୍ଧି
ଆଉ 11ଟା ବାଇଗଣ କାମୁଡିଥିଲା, କି କଥା,
ତା ଭଉଣୀ ବି 11ଟି ବାଇଗଣ କାମୁଡିଥିଲେ।
ତାକୁ ସେଇଥିପାଇଁ ନେଇଛ। ଆଉ ହଉ, ତମେ ବି ଭଲ ଲୋକ, ତମେ ଠିକ କରିଥିବ ସବୁ।
କିନ୍ତୁ ସମସ୍ତେ ବହୁତ ଭଲ ଖେଳିଛନ୍ତି।
ହଁ,
କିନ୍ତୁ ଯଦି ଆମେ ଦେଖିବା ଆରମ୍ଭ ଗେମ୍ରୁ ଯିଏ ଶେଷ ପର୍ଯ୍ୟନ୍ତ ସବୁ ଗେମ୍ରେ ଖେଳିକି ବହୁତ ଭଲ ଭଲ ନମ୍ବର ରଖିଛନ୍ତି, ତାଙ୍କୁ ଆମେ ବାଛିଛୁ।
ତାକୁ ବାଛିଛନ୍ତି। ଆଉ
ଦୀପ୍ତିମୟୀ ବି ବହୁତ ଭଲ ଖେଳିଛନ୍ତି, ବିଷ୍ଣୁପ୍ରିୟା ବହୁତ ବଢିଆ ଖେଳିଛନ୍ତି, ଶୁଭଶ୍ରୀ ବହୁତ ବଢିଆ ଖେଳିଛନ୍ତି।
ବଢିଆ ଖେଳିଛି ଝିଅ ମୋର, ବଢିଆ ଖେଳିଛି।
ତ ସମସ୍ତେ ବହୁତ ଭଲ ଖେଳିଛନ୍ତି, କିନ୍ତୁ
କିନ୍ତୁ ଆଉ କେଞ୍ଚ ଭିତରେ ଗୋଟେ ପେଞ୍ଚ ରଖିଥିବ ତମେ।
ଏ ନଥିବ
ଆଉ
ଜଣେ ହିଁ ଜିତିବ।
କେମିତି?
ହଉ କୁହ କୁହ,
ତ ସେ ଜଣ ଯିଏ ହଉଛନ୍ତି, କଣ ଆଉ କହିବି, ଘରମଣି ତ ଚିନ୍ତା କରିଦେଇଛନ୍ତି ବିଷ୍ଣୁପ୍ରିୟା।
ନାଁଟା କୁହ ଟିକେ।
ତ ବିଷ୍ଣୁପ୍ରିୟା ହଉଛନ୍ତି ଏଇ ଗାଁର ତଅପୋଇ।
ହଁ, ଦେଖିଲ ତାଳି।
ତାହେଲେ ଅରଗୁଳ ଗାଁର ତଅପୋଇ ହଉଛି ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା।
ଆଉ ଦ୍ୱିତୀୟ ସ୍ଥାନ ଯିଏ ନେଇଛନ୍ତି ସିଏ ହଉଛନ୍ତି,
ପ୍ରିୟା।
ମୁଁ ଭାବୁଛି ଦୀପ୍ତିମୟୀ ହେଇଥିବ। କଣ?
ମାଉସୀ ତମେ ଠିକ ଭାବିଛ, ଦୀପ୍ତିମୟୀ।
ହଁ,
ଆଉ ତୃତୀୟ ସ୍ଥାନରେ ଯିଏ ଅଛନ୍ତି, ଦୁଇ ଜଣଙ୍କ ନାଁ ତ ଏକା, ଶୁଭଶ୍ରୀ ଶୁଭଶ୍ରୀ, ଦୁଇ ଜଣ ଯାକ ହିଁ ତୃତୀୟ ସ୍ଥାନରେ ଅଛନ୍ତି,
ତା ମାନେ ଦି ଜଣ ଯାକ ସମାନ ସମାନ ଖେଳିଛନ୍ତି।
ହଁ, ତାଳି ତାଳି।
ସମାନ ସମାନ ଖେଳିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ମଣି ତମେ ଯାଅ, ସମସ୍ତଙ୍କୁ ଉପହାର ଦିଅ।
ଉପହାର ଉପହାର, ହଁ।
ଉପହାର ଦିଅ। ହଁ ମାଲୋ, ସବୁ ଏଇପଟେ ଆସିଯାଅ।
ଏପଟେ ଆସ।
ହଁ, ଏ ମୋର ଏଇ ଝିଅମାନଙ୍କୁ ମୁଁ ଦଉଛି।
ତମେ ଦିଅ।
ମାଲୋ ଧର।
ସଭିଙ୍କର ଗେହ୍ଲା ତଅପୋଇ।
ପରିବାର ହସେ ତା
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମେ ସମସ୍ତେ ଆସିଥିଲୁ ଅରକୁଳ ଗାଁକୁ, ଯୋଉଠି ଆମେ ଆମର ତଅପୋଇକୁ ଅଲରେଡି ପାଇସାରିଛୁ। ସିଏ ହଉଛନ୍ତି ବିଷ୍ଣୁପ୍ରିୟା। ବହୁତ ହିଁ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆମର ମାଉସୀ କିଛି କହିବେ ଆମର ଏଇ ଗାଁ ବିଷୟରେ।
ଏଇ ଯୋଉ ଗାଁ ଅରଗୁଳ, ଏଇ ଗାଁକୁ ଆମକୁ ନିମନ୍ତ୍ରଣ କରି ଏତେ ସୁନ୍ଦର ଭାବରେ ଯୋଉ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ, ଆଉ ଆମ ସମସ୍ତଙ୍କର ଗହଣରେ ଯୋଉ ତଅପୋଇମାନଙ୍କୁ ଆପଣ ଦେଖୁଛନ୍ତି, ସେମାନଙ୍କୁ ଆଣି ଆମ ପାଖରେ ପହଞ୍ଚାଇଥିଲେ, ଏ ସବୁର ଶ୍ରେୟ ଜଣକୁ ହିଁ ଆମେ ଦବୁ। ତାଙ୍କ ନାମଟି ମୁଁ ଘୋଷଣା କରୁଛି। ସେ ମହିୟସୀ ମହିଳା ଜଣଙ୍କର ନାମ ହଉଛି ସୁମିତ୍ରା ମହାପାତ୍ର।
ତାଳି।
ଦୟାକରି ମହାୟସୀ ମହିଳାଙ୍କୁ ମୁଁ ବର୍ତ୍ତମାନ ଏଠି ଡାକୁଛି। ମହାଶୟା, ଆପଣ ଦୟାକରି ମଞ୍ଚକୁ ଆସନ୍ତୁ ଆଉ ସମସ୍ତେ ତାଳି ମାରନ୍ତୁ। ହଁ, ଠିକ।
ଆମେ ସମ୍ବର୍ଦ୍ଧନା ଜଣାଉଛୁ ଆମ ଟିମ୍ ତରଫରୁ ଆପଣଙ୍କୁ। ବହୁତ ହିଁ ଭଲ ଲାଗିଲା ଆପଣଙ୍କର ଯୋଉ ଆୟୋଜନ ଥିଲା, ଆପଣଙ୍କର ଏଇ ଯୋଉ ସୁସ୍ୱାଦ୍ୟ ଖାଦ୍ୟ ଥିଲା, ଆମକୁ ବହୁତ ହିଁ ଭଲ ଲାଗିଲା।
ଖାଦ୍ୟ
ଆଉ ତା ସହିତ ଆମେ ଆମର ସୁନ୍ଦର ତଅପୋଇକୁ ମଧ୍ୟ ଏଇ ଗାଁରୁ ବାଛି ସାରିଛୁ।
ଭଲ ମଣିଷ ଜଣେ ଆମମାନଙ୍କୁ ଡାକିଲେ,
ଭଲ ମଣିଷ,
ସୁସମ୍ପର୍କ ଯୋଡ଼ିଲୁ ଆମେ ଆପଣଙ୍କ ସହିତ।
ସମ୍ମାନ କଲେ।
ଆପଣଙ୍କ ଆଶୀର୍ବାଦରୁ ଆଜି ଏଇ ଆମ ଗାଁ ତଅପୋଇ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହେଇଛି। ସେଥିପାଇଁ ମହାପ୍ରଭୁଙ୍କ ପାଦ ତଳେ ଆମେ ଅଶେଷ ଅଶେଷ ମାନେ ପ୍ରାର୍ଥନା ଜଣାଉଛୁ। ସମସ୍ତ ବିଶିଷ୍ଟ ଗୁରୁଜନ ମାନଙ୍କୁ ମଧ୍ୟ ଆମର ଅଶେଷ ଅଶେଷ ଧନ୍ୟବାଦ। ମା ଆଉ ମାଉସୀ ମାନେ ଆମ ପାଖରେ ରହି ସାରା ଦିନ ଆମକୁ ଯୋଉ ଭଳିଆ ଭାବରେ ସହଯୋଗ ପ୍ରଦାନ କଲେ, ସେଥିପାଇଁ ଆମେ ସେମାନଙ୍କ ପାଖରେ ଚିର କୃତଜ୍ଞ। ଆଉ ଏ ଝିଅମାନେ ଏତେ ପରିଶ୍ରମ କରି ଲହୁ ଲୁହ ଢାଳି ଯୋଉ ଖେଳ ଖେଳିକି ନିଜକୁ ପ୍ରମାଣିତ କଲେ, ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସାନ ବୋଉ, ଆଜିର କାର୍ଯ୍ୟକ୍ରମ ତ ବହୁତ ସମୟ ହେଇଗଲାଣି, ମତେ ପୁଣି ମନ୍ଦିର ଯିବାର ଅଛି, ମାଳା ଗଡେଇବାର ଅଛି, ତୋର ତ ଚୁନି ଚକଡ଼ କାମ ଥିବ।
ବହୁତ ସମୟ ହେଇଗଲାଣି, ମତେ ପୁଣି ଘରକୁ ଯିବାର ଅଛି।
ଏ ଡାଙ୍ଗୁଆ ଘରେ ଯାଇକି ମିକ୍ସଚର ଖାଇବା ବାକି ଅଛି। ହଁ,
ଓହୋ, ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସମସ୍ତଙ୍କର କେତେ ସାରା କାମ ଅଛି। ତ ଏବେ ଆମକୁ ଆପଣଙ୍କଠୁ ବିଦାୟ ନେବାକୁ ପଡିବ। ଆମେ ଦେଖାହବୁ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ କିଛି ମଜା ମସ୍ତି ସହିତ କିଛି
ଆଉ ଗୋଟିଏ ନୂଆ ଗ୍ରାମରେ ଖୋଜିବାକୁ ଆଉ ଜଣେ ତଅପୋଇକୁ।
ଦେଖିବାକୁ ଜମା ଭୁଲିବେନି।
ଆମ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଭର
ଆମ ଗାଁ ତଅପୋଇ। ରୂପରେ ଗୁଣରେ ଲକ୍ଷ୍ମୀ ପରି ସିଏ, ବୁଦ୍ଧିରେ ତାର କେ ସରି ନାହିଁ।
ବୁଦ୍ଧିରେ ତାର କେହି ସରି ନାହିଁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।